କୋର୍ଟକୁ ବୋମା ଧମକ। ରାଜ୍ୟର ତିନିଟି ସ୍ଥାନକୁ ବୋମା ଧମକ ଆସିଛି। କଟକ, ସମ୍ବଲପୁର ଏବଂ ଦେବଗଡ଼ କୋର୍ଟକୁ ବୋମା ଧମକ ଆସିଛି। କଟକ ଜିଲ୍ଲା କୋର୍ଟକୁ ମଧ୍ୟ ବୋମା ଧମକ ଆସିଥିବାର ଖବର ସାମ୍ନାକୁ ଆସି ପହଞ୍ଚୁଛି। ବଡ଼ କଥା ହେଉଛି, ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ରହିଛି। ଦେବଗଡ଼ ଜିଲ୍ଲା କୋର୍ଟରେ ବି ବୋମା ଆତଙ୍କ ଦେଖିବାକୁ ମିଳିଛି, କାରଣ ଯେହେତୁ ଇମେଲ ଜରିଆରେ ଏହି ବୋମା ଆତଙ୍କ ଆସିଥିବା ସୂଚନା ରହୁଛି। ବର୍ତ୍ତମାନ ସମୟରେ ପ୍ରାଥମିକତା ଦୃଷ୍ଟିକୋଣରୁ ଯେଉଁ କୋର୍ଟ ପରିସର ରହିଛି ତାକୁ ବର୍ତ୍ତମାନ ଖାଲି କରାଯାଉଛି। କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ୍ ସହିତ ପୋଲିସକୁ ବି ମୁତୟନ କରାଯାଇଛି। ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କୋର୍ଟର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି। କାର୍ଯ୍ୟ ବନ୍ଦ କରିବା ସହିତ ସେହି ପରିସରକୁ ଛାଡ଼ିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ବି ରହିଛି। ସମ୍ବଲପୁର, ଦେବଗଡ଼, କଟକ ଏଭଳି ତମାମ ସ୍ଥାନରେ ବର୍ତ୍ତମାନ ବୋମା ଧମକ ଆସିଥିବାର ସୂଚନା ରହୁଛି। ଏବଂ ବଡ଼ କଥା ହେଉଛି, ଇମେଲ ଜରିଆରେ ଏହି ବୋମା ଧମକ ଆସିଛି। ଇମେଲ ଜରିଆରେ ଯେତେବେଳେ ବୋମା ଧମକ ଆସିଛି, ସେତେବେଳେ କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ୍ ସହିତ ପୋଲିସକୁ ମୁତୟନ କରାଯାଇଛି ଏବଂ କାର୍ଯ୍ୟ ବନ୍ଦ ରହିବା ସହିତ କିଭଳି ଭାବରେ ସେଠାର ଯେଉଁମାନେ ସରକାରୀ କର୍ମଚାରୀ, ସମସ୍ତ କର୍ମଚାରୀ ରହିଛନ୍ତି, ଓକିଲ ରହିଛନ୍ତି, ମହକିଲ ରହିଛନ୍ତି, ତାଙ୍କୁ କୋର୍ଟ ପରିସରର ବାହାରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ରହୁଛି। ସବୁଠୁ ବଡ଼ କଥା ହେଉଛି, ଇଏ ବୋମା ଧମକ କାହିଁକି ଆସିଲା? ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଦେଖିବେ, କେବଳ ରାଜ୍ୟର ଏଇ ତିନିଟି ସ୍ଥାନକୁ ଆସିନାହିଁ, ଦେଶର ବିଭିନ୍ନ ରାଜ୍ୟର କୋର୍ଟକୁ ଏମିତି ଧମକ ଆସିଥିବାର ସୂଚନା ବି ରହୁଛି। ଗତ 2 ଦିନ ଧରି ଏଭଳି ଧାରା ଜାରି ରହିଛି। ପ୍ରଥମେ ଗୁଜରାଟର ବିଭିନ୍ନ କୋର୍ଟକୁ ବୋମା ଧମକ ଆସିବା ପରେ ସେଠାରେ ଖାନତଲାସୀ କରାଯାଇଥିଲା। ମଙ୍ଗଳବାର ସୁରଟ କୋର୍ଟ ସମେତ ଆଉ କିଛି କୋର୍ଟକୁ ବି ବୋମା ଧମକ ଆସିଥିଲା। ଆଜି ମଧ୍ୟ କର୍ଣ୍ଣାଟକ, କେରଳ, ବିହାର, ପଞ୍ଜାବ, ହିମାଚଳ ପ୍ରଦେଶ ବିଭିନ୍ନ କୋର୍ଟକୁ ବୋମା ଧମକ ଆସିବା ପରେ ସେଠାରେ ବି ଖାନତଲାସୀ ଜାରି କରାଯାଇଛି। ତେବେ ଅନେକ ସ୍ଥାନରେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ଖାନତଲାସୀ ଆରମ୍ଭ କରୁଛନ୍ତି ଏବଂ ରାଜ୍ୟର ତିନି ତିନିଟି ସ୍ଥାନକୁ ଯେତେବେଳେ ଇମେଲ ଜରିଆରେ ବୋମାର ଧମକ ଆସୁଛି, ସେତେବେଳେ ବର୍ତ୍ତମାନ ସମୟରେ ଜୋରଦାର କରାଯାଉଛି କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖାଯିବ। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା କରିବା।
ରେଜିଷ୍ଟ୍ରାର ମହୋଦୟରେ ତାଙ୍କ ପାଖରେ ସେଟା କିଛି ଏକ୍ସପ୍ଲୋସିଭ ବିଷୟରେ ଲେଖାଯାଇଛି। ତ ତୁରନ୍ତ ପୁଲିସ ସେ ଜିନିଷକୁ ସଂଜ୍ଞାନ ନେଇଛି और ऑलरेडी हमारा टीमଟା dog squad team, bomb squad ଟିମ୍ଟା ଡିପ୍ଲୟ ଅଛି, ପୁଲିସ ବି ଡିପ୍ଲୟ ଅଛି, ଭେହିକଲ ଗୁଡ଼ା ଚେକ୍ ବି ହେଇଯାଇଛି और ବମ୍ ସ୍କ୍ୱାଡ୍ ଟିମ୍ ବି ଅଛି और ଭେହିକଲ ବଗେରା ଚେକିଂ ହେଇଛି और କୋର୍ଟ ସଂଜ୍ଞାନ ଦେଇଛି, ଏମିତି କିଛି ପରେଶାନ ହେବାର ନାହିଁ। ଆଉ ପୁଲିସ କିଛି ଟାଇମ୍ ପରେ ଭେରିଫିକେସନ କରିଦେବେ। ସାଇବର ସିକ୍ୟୁରିଟି ଟିକେ ଇନିସିଆଲ ଫେଜ୍ରେ ଅଛି, ତ ତାରା ସବୁ ଜାଗା ଇଣ୍ଟରନ୍ୟାସନାଲ ନେଟୱାର୍କ ରହୁଛନ୍ତି, ତ ଧୀରେ ଧୀରେ ସେ ଷ୍ଟେପ୍ ଆଗକୁ ଯିବେ। ଲେକିन ସାଇବରରେ ବି ଯେଉଁ କାଲି ଜିଏମ୍ ୟୁନିଭର୍ସିଟିରେ ଅଛି, ତାଙ୍କ ବି ଥାର୍ଡ ପାର୍ଟି ଦ୍ୱାରା ତାଙ୍କ ଯେଉଁ ମ୍ୟାନେଜ ହେଉଛି ସେ ୱେବସାଇଟ୍, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଲୋକ କରିଛନ୍ତି।
ରାଜ୍ୟର ତିନି ତିନିଟି ସ୍ଥାନରେ ବୋମା ଧମାକ। କଟକରୁ ଆରମ୍ଭ କରି ସମ୍ବଲପୁର, ଦେବଗଡ଼ ପର୍ଯ୍ୟନ୍ତ କୋର୍ଟକୁ ଇମେଲ ଜରିଆରେ ବୋମାର ଧମକ ଆସୁଛି ଯେ ସେ ସ୍ଥାନକୁ ଉଡ଼ାଇ ଦିଆଯିବ ବୋଲି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସମ୍ବଲପୁରରୁ ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭରେ ଯୋଡ଼ି ହୋଇଯାଇଛନ୍ତି। ଗୁଣମଣି, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଏଇ ବୋମା ଧମକ ଆସିବା ପରେ ସେଠାକାର ସ୍ଥିତି କ'ଣ ରହିଛି? କିଛି ବି ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟତା ହେଲାଣି କି ଇମେଲ କରିବା ପଛର କାରଣ କ'ଣ? କାରଣ ରାଜ୍ୟର କେବଳ ସମ୍ବଲପୁର ନୁହେଁ, କଟକ ତା ସହିତ ଦେବଗଡ଼କୁ ବି ଆସିଛି। ଇଏ କୋର୍ଟକୁ ଟାର୍ଗେଟ ପଛର କ'ଣ ଆନାଲିସିସ୍ କରାଯାଉଛି, କାରଣ ହେଇପାରେ?
ଦେଖନ୍ତୁ, ଆପଣ ଦେଖୁଥିବେ ଯେ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ରାଷ୍ଟ୍ରଗୁଡ଼ିକରେ ଆପଣ ଦେଖୁଥିବେ ଯେଉଁ ହିସାବରେ ରାଜନୈତିକ ଅସ୍ଥିରତା ରହୁଛି, ଭାରତକୁ ମଧ୍ୟ ସେମିତି କିଛି କରିବାକୁ ଏମାନେ ହୁଏତ ଚିନ୍ତା କରୁଛନ୍ତି। କହିବାର କଥା ହେଲା ଯେ ଗତକାଲି ଦେଖିଥିବେ ଜିଏମ୍ ବିଶ୍ୱବିଦ୍ୟାଳୟରେ ଇଏ ଯେଉଁ ୱେବସାଇଟ୍କୁ, ଅଫିସିଆଲ ୱେବସାଇଟ୍କୁ ପାକିସ୍ତାନୀ ହ୍ୟାକର ଦ୍ୱାରା ହ୍ୟାକ୍ କରିବା ବା ପାକିସ୍ତାନ ନିଜକୁ ଦାବି କରିକି ହ୍ୟାକ୍ କରିବା, ନିଶ୍ଚିତ ଭାବରେ କାଲିଠୁ ଗୋଟେ ଚର୍ଚ୍ଚା ହେଉଥିଲା ସମ୍ବଲପୁରରେ ଯେ ପାକିସ୍ତାନୀ ଲୋକ ବିଶେଷରେ ଜିଏମ୍ ୟୁନିଭର୍ସିଟି ବାବଦରେ ଚର୍ଚ୍ଚା କଲେଣି।
ବିଲକୁଲ।
ଆପଣ ଦେଖୁଥିବେ ଇଏ ରହୁଛି କୋର୍ଟ କ୍ୟାମ୍ପସକୁ ପୁରା ଖାଲି କରାଯାଇଛି ଏବଂ ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି, ସଶସ୍ତ୍ର ପୋଲିସ। ପୋଲିସ ନିଜ କର୍ଡନକୁ ନେଲାଣି କୋର୍ଟକୁ ଏବଂ ସମସ୍ତ ଓକିଲ ହୁଅନ୍ତୁ ବା ବିଚାରପତି ସମସ୍ତଙ୍କୁ ବର୍ତ୍ତମାନ ସେଠୁ ବାହାର କରିଦିଆଯାଇଛି ଏବଂ ସମସ୍ତଙ୍କୁ ସେଠୁ ଖାଲି କରିବା ପାଇଁ ଅନୁରୋଧ କରାଯାଇଛି ଏବଂ ସମସ୍ତେ ଅନୁରୋଧ ରକ୍ଷା କରି ବାହାରକୁ ବାହାରିଛନ୍ତି। ଏବଂ ଇଏ ଗୁଜବ ବା ଇଏ ଯେଉଁ ଧମକ ଆସିଲା ପରେ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ତ ବଢ଼ିବ। ଏବଂ ସମ୍ବଲପୁରରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଲାଣି ଯେ ଯେତେବେଳେ ଆମେ ସକାଳେ ମଧ୍ୟ ସକାଳ ବୁଲେଟିନରେ କଥା ହେଉଥିଲେ ଯେ ପ୍ରକୃତରେ ଜିଏମ୍ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକ୍ କରିବା, ପଶ୍ଚିମ ଓଡ଼ିଶାରେ ଏୟାରପୋର୍ଟ ରହିଛି, ସମ୍ବଲପୁର ସମଲେଇ ମନ୍ଦିର ରହିଛି, ଡିଆରଡିଓ ବଡ଼ମାଲ ରହିଛି ଏବଂ ଅନେକ ଐତିହ୍ୟ ସମ୍ପନ୍ନ ସ୍ଥଳୀ ମଧ୍ୟ ରହିଛି, ଯେଉଁଟାକି ପରବର୍ତ୍ତୀ ସମୟରେ ୟାକୁ ଟାର୍ଗେଟ କରି ନପାରନ୍ତି ତ ଏମିତି କିଛି ଚର୍ଚ୍ଚା ମଧ୍ୟ କରିଥିଲେ। ଆଜି ଦେଖୁଥିବେ ବର୍ତ୍ତମାନ କୋର୍ଟକୁ ଆସିଲାଣି। ଆମେ ଯିଏ ପୂର୍ବତନ ବାର ସଭାପତି ତଥା ବରିଷ୍ଠ ଓକିଲ ଅଛି ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଘଟଣା ପରେ ଆଜ୍ଞା କ'ଣ ସନ୍ଦେହ ହେଉଛି? ଆପଣମାନେ ଭିତରେ ଥିଲେ, ଭୟର ବାତାବରଣ ଥିଲା, ସମସ୍ତେ ବାହାରିଲେ, ପୋଲିସ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିକି ଖାଲି କରେଇଲା, ଚେକିଂ ଚାଲିଛି, କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଦେଶରେ କୌଣସି ସଂସ୍ଥାକୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଛାଡ଼ୁନାହାନ୍ତି। ଆପଣ ଦେଖନ୍ତୁ, 2 ଦିନ ଆଗରୁ ଜେଏନ୍ୟୁ ୟୁନିଭର୍ସିଟି ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ, ଦେଶ ବିରୁଦ୍ଧରେ ନାରାବାଜି ହେଲା। କିଛି ଦିନ ଆଗରୁ ଜିଏମ୍ କଲେଜର ପେଜ୍କୁ କିଏ ଗୋଟେ ହ୍ୟାକ୍ କରିନେଲା। ବର୍ତ୍ତମାନ ଜୁଡ଼ିସିଆରୀ ଉପରେ ଆଟାକ୍, ବମ୍ ରଖିବାର ଗୋଟେ ଧମକପୂର୍ଣ୍ଣ ମେଲ୍ ଦିଆହେଉଛି। ନିଶ୍ଚିତ ଭାବେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆ ପଛରେ ଅଛନ୍ତି, ଦେଶରେ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଭାବୁଛନ୍ତି ଏଭଳି ଡରେଇବାକୁ, ଡରାବାନା ମାହୋଲ କରିକିରି ଲୋକଙ୍କୁ ଧମକପୂର୍ଣ୍ଣ ମେଲ୍ ଦେଇ, ଯେଉଁ ଆମର ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ଯେଉଁମାନଙ୍କ ପ୍ରିମିୟମ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ, ତାଙ୍କୁ ଧମକପୂର୍ଣ୍ଣ ମେଲ୍ ଦେଇକରି ଯଦି ଡରେଇବାକୁ ଚେଷ୍ଟା କରିକି ତା ଦ୍ୱାରା ପାୱାରକୁ ଆସିଯିବୁ ଯଦି ଭାବୁଛନ୍ତି, ନିଶ୍ଚିତ ଭାବେ ଏହା ତାଙ୍କର ଭ୍ରମ ଏବଂ ଦିନରେ ସେମାନେ ସ୍ୱପ୍ନ ଦେଖୁଛନ୍ତି। ମୁଁ ତ ନିବେଦନ କରିବି, ତୁରନ୍ତ ଏହାର ଅନ୍ତକୁ ଯାଆନ୍ତୁ, ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ ଜାମିନ ନାମଞ୍ଜୁର ହେବା ପରେ ହୁଏତ ଏବେ ଏଭଳି ପାରେ କିଏ?
ନାଇଁ, ସେଇଟା ତ ମୁଁ ସେ ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଅଛି ସେ ବିରୁଦ୍ଧରେ ତ ମୁଁ ଟିପ୍ପଣୀ ଦେବିନି, କିନ୍ତୁ କୋର୍ଟ ସବୁ ସର୍ବୋପରି। ମାନ୍ୟବର ଅଦାଲତ କୌଣସି ଜାଗାରେ ଯଦି ମୋ ପକ୍ଷରେ ଦେବେ ତାଙ୍କର ଜଜମେଣ୍ଟ, ସୁପ୍ରିମକୋର୍ଟ ଭଲ, ମୋ ବିପକ୍ଷରେ ହେଲେ ସୁପ୍ରିମକୋର୍ଟ ଖରାପ। ଏ ପ୍ରକାର ଯେଉଁ ଦୋଗଲା ମାନସିକତାରୁ ଲୋକମାନେ ବାହାରିବାକୁ ଉଚିତ, ବାହାରିଯିବା କଥା। ଏବଂ ନିର୍ଦ୍ଦିଷ୍ଟ ରାଜନୀତିକ ଦଳ ଯଦି ଭାବୁଛନ୍ତି ଏଭଳି ଭାବେ ଡରେଇ ଧମକେଇ କିମ୍ବା ଗୋଟେ ଗୋଷ୍ଠୀ ଯଦି ଭାବୁଛନ୍ତି ଭାରତରେ ଗୋଟେ ଅରାଜକତା ସୃଷ୍ଟି କରିବୁ, ଏହା ତାଙ୍କର ଦିବା ସ୍ୱପ୍ନ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏଠି ଆମେ ଟିକେ ପ୍ରତିକ୍ରିୟା ନେବା, ଆଉ କିଛି ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପଚାରିବା ଯେ ଇଏ ଘଟଣା ପରେ ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ତ ଥିବ ଆଉ ଚିନ୍ତା କରାଯାଉଥିବ, କ'ଣ ଅନୁମାନ କରାଯାଉଛି ଆଜ୍ଞା? କାହିଁକିନା କେବଳ ସମ୍ବଲପୁର ନୁହଁ, କଟକ ମଧ୍ୟ, ଦେବଗଡ଼ ମଧ୍ୟ, ଗତକାଲି ଜିଏମ୍ ୟୁନିଭର୍ସିଟିର ପେଜକୁ ମଧ୍ୟ ହ୍ୟାକ୍ କରିବା ୱେବସାଇଟକୁ,
ହଁ, ମୁଁ କହିଲି ଯୋଉଟା ଆମେ ସନ୍ଦେହ କରୁଛୁ ଯେ ସୁପ୍ରିମକୋର୍ଟରେ ଦୁଇଟା ଆତଙ୍କବାଦୀ, ପରମ ଆତଙ୍କବାଦୀଙ୍କର, ତାମାନେ କୁଖ୍ୟାତ ଆତଙ୍କବାଦୀଙ୍କ ବେଲ୍ ରିଜେକ୍ଟ ହେଲା ପରେ ଏହା ଗୋଟେ ଚକ୍ରାନ୍ତ ଚାଲିଛି ସବୁ ଜୁଡ଼ିସିଆରୀ ଉପରେ, ସବୁ ଆଇନ ଅଦାଲତ ଉପରେ ଗୋଟେ ପ୍ରେସର ପକେଇ ଭବିଷ୍ୟତରେ ଯେମିତି କିଏ ଆରେଷ୍ଟ ହୁଏ ତାକୁ ଯେମିତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହୁଏ, ସେଟାକୁ ପ୍ରେସର ପକାଇବା ପାଇଁ ଏଇଟା ଗୋଟେ ମେଲ୍ ଦେଇକି ଡରାଣି ଚାଲିଛି।
କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇକରି ଏ ଜିନିଷରେ ଗୋଟେ ଖୋଲତାଡ଼ ହେବା କଥା ଏବଂ
ହଁ, ଦୁଇଟା ଏଇ ବିଷୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆଉ ଆଗକୁ ଯେମିତି ନାଇଁ ହେବ ଏଇସବୁ ଜିନିଷ ଗୁଡ଼ାକୁ, ସେଇଟା ବି ଆମର ଯେଉଁ ଅଛନ୍ତି ଡିଏଭି ଫିଏଭି ଯେଉଁ ଅଛନ୍ତି, ଯେଉଁଗୁଡ଼ା ସେ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ ବି ଏଇଟାକୁ ଦେଖିବା କଥା। ଆଉ ସନ୍ଦିଗ୍ଧ ପର୍ସନକୁ ଯିଏ ବି ଦେଖିବ ଚିହ୍ନଟ କଲେ ସେମାନେ ବି ଜଣେଇବା କଥା ପୁଲିସ ପ୍ରଶାସନକୁ ବି।
ନିଶ୍ଚିତ ଭାବରେ। ତେବେ ଆପଣ ଯେହେତୁ ସମ୍ବଲପୁର ବାର ସାଙ୍ଗରେ ବର୍ତ୍ତମାନ ତ ନୂଆ ପଦବୀ, କଂଗ୍ରାଚୁଲେସନ ଆପଣଙ୍କୁ। ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ଯିବେ ନା ଯିବେ ନାହିଁ? କ'ଣ ପ୍ରୋଟେକ୍ସନ ନେବେ? କ'ଣ କାର୍ଯ୍ୟପନ୍ଥା କ'ଣ ରହିବ?
ଆମକୁ ବର୍ତ୍ତମାନ ଯାହା ଡିଷ୍ଟ୍ରିକ୍ଟ ଜଜ୍ କହିଛନ୍ତି ଏବଂ ରେଜିଷ୍ଟ୍ର ଯାହା କହିଛନ୍ତି, 2:30 ପର୍ଯ୍ୟନ୍ତ ତାଙ୍କର ସବୁ ଚେକିଂ ସରିଯିବ। ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡର ଚେକିଂ ସରିଲା ପରେ 2:30 ପଚିଶ ସେମାନେ ସାରିଦେବେ। ତାପରେ ଯଦି ଆମକୁ କ୍ଲିୟରେନ୍ସ ମିଳିଲା ତାହେଲେ ଆମେମାନେ କୋର୍ଟକୁ ଯିବୁ।
ନର୍ମାଲି ଫଙ୍କସନ କରିବ ପୁଣି,
ନର୍ମାଲି ଫଙ୍କସନ୍ କରିବ, ଆଉ ଫଙ୍କସନ୍ ତ କରିବନି। ଆମକୁ ରିକ୍ୱେଷ୍ଟ କଲେ ଆମେ ବାର୍ରେ ବି କହିଦେଇଛୁ ମେମ୍ବରମାନଙ୍କୁ 2:30 ପର୍ଯ୍ୟନ୍ତ କେହି ବାର୍ ପରିସର ଭିତରେ ନ ରହିବା ପାଇଁ। ଆଉ ଏହା ଆମକୁ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ପୋଲିସ।
ସ୍ଥିତି ଦେଖି ନିଷ୍ପତ୍ତି ହେବ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯିଏ ରହୁଥିଲା ପ୍ରତିକ୍ରିୟା ବାର ସଭାପତିଙ୍କର ଏବଂ ପୁରାପୁରି ଘଟଣାକ୍ରମ ଯଦି ଦେଖିବେ ତେବେ ବର୍ତ୍ତମାନ ଇଏ ପୋଲିସ ଛାଉଣିରେ ରହିଛି ସମ୍ବଲପୁର କୋର୍ଟ, କାହିଁକିନା ସମ୍ବଲପୁର, ଦେବଗଡ଼, କଟକ ତମାମ କୋର୍ଟ ଗୁଡ଼ିକୁ ବର୍ତ୍ତମାନ ଇଏ ବମ୍ ଧମକ ଆସିଛି। ଆପଣ ଦେଖୁଥିବେ ଓକିଲ ମାନେ ସବୁ ବାହାରେ ଅଛନ୍ତି, ଯେଉଁ ଆଇନଜୀବୀ ମାନେ ଅଛନ୍ତି ଏବଂ ପୁରା ଚିତ୍ର ଦେଖୁଥିବେ, ସମ୍ବଲପୁରରେ ଚିତ୍ର ଆମେ ଦେଖାଉଛୁ, ଯାହା କହୁଛନ୍ତି ଯେ ପ୍ରକୃତରେ ଯଦି କୌଣସି ଗୋଷ୍ଠୀ ଅରାଜକତା ପାଇଁ ଯଦି ଚିନ୍ତା କରୁଛି ତାକୁ ବରଦାସ୍ତ କରାଯିବ ନାହିଁ ଏବଂ 2:30 ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ଆଜି ଆଉ କୋର୍ଟ ପରିସରକୁ ଯିବେ ନା ଯିବେ ନାହିଁ, ଯାହା ଆମେ ବାର ସଭାପତିଙ୍କର ପ୍ରତିକ୍ରିୟା ନେଉଥିଲୁ। ଏବଂ ବର୍ତ୍ତମାନ କୋର୍ଟକୁ ଖାଲି କରିଦିଆଯାଇଛି, ପୋଲିସ ତାର ଚେକିଂ କରୁଛି, ଆଣ୍ଟି ବମ୍ ସ୍କ୍ୱାଡ୍ କୁହନ୍ତୁ, ମେଟାଲ ଡିଟେକ୍ଟର କୁହନ୍ତୁ, ସନ୍ଧାନୀ କୁକୁର କୁହନ୍ତୁ, ଇଏ ତମାମ ଜିନିଷର ବର୍ତ୍ତମାନ ଏ ପ୍ରକ୍ରିୟା ଚାଲିଛି। କୋର୍ଟ ପରିସରରେ ସଶସ୍ତ୍ର ବାହିନୀ ମୁତୟନ ଅଛନ୍ତି, ନିଜେ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ତମାମ ଆଇନଜୀବୀମାନେ ବାହାରେ ଅଛନ୍ତି ଏବଂ 2:30।
ବିଲକୁଲ, ଯେତେବେଳେ ବୋମାର ଗୋଟିଏ ଇମେଲ ଆସୁଛି ଏବଂ ଟାର୍ଗେଟ କୋର୍ଟକୁ କରାଯାଉଛି ଏବଂ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ନ୍ୟାୟିକ ପ୍ରକ୍ରିୟାକୁ କାହିଁକି ଟାର୍ଗେଟ କରାଯାଉଛି, ଦେଶରେ ଅରାଜକତା ସୃଷ୍ଟି କରିବା ପାଇଁ ଇଏ ପଛରେ କେଉଁମାନେ ଅଛନ୍ତି? ସିଧାସଳଖ କଟକ ଯିବା, କଟକର କୋର୍ଟ ପରିସରର ଦୃଶ୍ୟ କ'ଣ ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ଦେବୀ ପ୍ରସାଦ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଦେବୀ ପ୍ରସାଦ, କଟକର ସ୍ଥିତି କ'ଣ? କାରଣ ସମ୍ବଲପୁରରେ ଯାହା ସୂଚନା ରଖୁଥିଲେ ଗୁଣମଣି ଯେ କୋର୍ଟକୁ ବର୍ତ୍ତମାନ କୋର୍ଟ ପରିସରକୁ ଖାଲି କରାଯାଉଛି, ମେଟାଲ ଡିଟେକ୍ଟର ସହିତ ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ଆସି ପହଞ୍ଚୁଛନ୍ତି, ସେଠି କିଭଳି ଭାବରେ ଦୃଶ୍ୟ କଟକରେ?
ପ୍ରଥମ ଚିତ୍ର ଆପଣଙ୍କୁ ଦେଖାଉଛୁ ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରେ। ବର୍ତ୍ତମାନ ଦେଖୁଥିବେ ଉଚ୍ଚ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇସାରିଛନ୍ତି। ଡଗ୍ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ କୋର୍ଟ ପ୍ରେମିସେସକୁ ଏକ ପ୍ରକାରର ଫାଙ୍କା କରି ଦିଆଯାଇଛି। ନା ଓକିଲ, ନା ମହକିଲ, ନା କୌଣସି କର୍ମଚାରୀ, ଏପରିକି ବିଚାରପତିମାନେ ମଧ୍ୟ କୋର୍ଟ ପ୍ରେମିସେସରୁ ବାହାରକୁ ଚାଲି ଯାଇଛନ୍ତି। ଏବଂ ଇଏ ହେଉଛି ଜିଲ୍ଲା ଜଜ୍ କୋର୍ଟର ମୁଖ୍ୟ ଗେଟ୍। ମୁଖ୍ୟ ଗେଟ୍କୁ ମଧ୍ୟ ବନ୍ଦ କରି ଦିଆସରିଛି, ଯେହେତୁ ବାହାରୁ କେହି ଯେମିତି ଭିତରକୁ ଆସିବେ ନାହିଁ ଏବଂ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାରକୁ ଯିବା ପାଇଁ ପୁରା ନିର୍ଦ୍ଦେଶ ହୋଇସାରିଛି। କୋର୍ଟ ଭିତର ପଟର ଟିକେ ଦୃଶ୍ୟ ଦେଖାଉଛୁ, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି। ଉପରେ ଯେଉଁ ସବୁ ନାଲି ରଙ୍ଗର କୋଠା ଗୁଡ଼ିକ ଦେଖୁଛନ୍ତି ତା ଭିତରେ ରହିଛି ଫ୍ୟାମିଲି କୋର୍ଟ, ଭିଜିଲାନ୍ସ କୋର୍ଟ ଏବଂ ଅନ୍ୟାନ୍ୟ କୋର୍ଟ। ଏବଂ ବିଲକୁଲ ଡାହାଣ ପଟେ ରହିଛି ଜିଲ୍ଲା ଦୌରା ଜଜ୍ଙ୍କର ମୁଖ୍ୟ କୋର୍ଟ ଯେଉଁଟା କୁହାଯାଉଛି, ତା ତଳେ ରହିଛି ଏଡିଜେ କୋର୍ଟ। ଏହି ପ୍ରେମିସେସରେ ବର୍ତ୍ତମାନ ଆମେ ଦେଖିଥିଲୁ ସନ୍ଧାନୀ କୁକୁର ଆସି ଭିନ୍ନ ଭିନ୍ନ ଜାଗା ବୁଲି ଏସବୁ କିଛି ଜାଗାକୁ ଯାଞ୍ଚ କରିସାରିଛି। ଭିତର ପଟୁ ସେମିତି ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଦିଗ୍ଧ ଜିନିଷ ବା ସନ୍ଦିଗ୍ଧ ବ୍ୟକ୍ତିକୁ ଠାବ କରାଯାଇ ପାରିନାହିଁ। କିନ୍ତୁ କୋର୍ଟର ପ୍ରେମିସେସ୍ ଯେତିକି ରହିଛି ଏ ପୁରା ପ୍ରେମିସେସ୍କୁ ବର୍ତ୍ତମାନ ଯେମିତି ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଯେତିକି ପରିମାଣର ଏଠାରେ ସୁରକ୍ଷା କର୍ମୀମାନେ ଆସି ମୁତୟନ ହୋଇଛନ୍ତି, ଏଥିରୁ ଲାଗୁଛି ପୋଲିସ ଗମ୍ଭୀରତାର ସହିତ ଏ ମାମଲାକୁ ନେଇଛି। କେବଳ ଜିଲ୍ଲା କୋର୍ଟ ନୁହେଁ, ହାଇକୋର୍ଟ ପରିସରରେ ମଧ୍ୟ ସମାନ ଦୃଶ୍ୟ ଆମେ ଦେଖିଛୁ। ହାଇକୋର୍ଟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଶତାଧିକ ସଂଖ୍ୟକ ଆଇନଜୀବୀମାନେ ଆସି ବାହାରେ ରହିଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ରହିଛନ୍ତି, ସାର୍ କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଅବସ୍ଥା ବର୍ତ୍ତମାନ କ'ଣ?
କିଛି ବର୍ତ୍ତମାନ କହୁଛନ୍ତି, ବର୍ତ୍ତମାନ ପୋଲିସ ସ୍କାନିଂ କରୁଛନ୍ତି, ଆପଣମାନେ 2 ଘଣ୍ଟା ବାହାରେ ରୁହନ୍ତୁ, ନାହିଁ ତ ନାହିଁ ଘରକୁ ପଳାନ୍ତୁ ଆଜ୍ଞା। ଆଉ 2 ଘଣ୍ଟା ପରେ 2 ଘଣ୍ଟା ଲାଗିବ ଆମକୁ। ଆମ ସବୁ ବସ୍ତାନି ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଛି, ଆମ ରୁମ୍ ଭିତରୁ ଛାଡ଼ୁନାହାନ୍ତି। ବର୍ତ୍ତମାନ ସବୁ ତ ଗେଟ୍ ଏ ପାଖରେ ତାଲା ପକାଇଲେଣି, ଏଠି ବନ୍ଦ କରିସାରିଲେଣି, ସେ ପାଖରେ ଜଗିଛନ୍ତି, ତାଲା ପକାଉଛନ୍ତି ଆଜ୍ଞା। ଆମର ସବୁ ଯାହା ବ୍ୟାଗ୍ ପତ୍ର ସବୁ ସେ ଭିତରେ ଭିତରେ ଅଛି।
ସମସ୍ତଙ୍କୁ ମାନେ ସୂଚନା ରହିଛି ଯେ କୋର୍ଟ ଖାଲି କର,
ସୂଚନା ରହିଛି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କୋର୍ଟ।
ପ୍ରାୟ ସମସ୍ତେ ବାହାରି ଗଲେଣି।
ପ୍ରାୟ ସମସ୍ତେ ବାହାରିଗଲେଣି, ଅଫିସ ହୋଇ ସବୁ କରୁଛନ୍ତି। ବର୍ତ୍ତମାନ
ପୋଲିସ ବିଭାଗର ଉଚ୍ଚ ଅଧିକାରୀମାନେ ମଧ୍ୟ କ୍ଷେତ୍ର ଉପରେ ରହିଛନ୍ତି,
ଯେଉଁ ଗାଡ଼ି ଭିତରେ ରହିଛି ଆମେ ସ୍କୁଟର ଆକ୍ଟିଭା ସେଗୁଡ଼ା ବି ବାହାର କରି ହେଉନାହିଁ। ସବୁଆଡ଼େ ପୋଲିସ ବନ୍ଦ କରିସାରିଲେ, ବର୍ତ୍ତମାନ କେହି ଆସନ୍ତୁନି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି, ସତ୍ୟତା କିଛି ନାହିଁ, ହୁଏତ ଗୁଜବ ବି ହେଇଥାଇପାରେ।
କିଛି ଜଣାପଡ଼ୁନି ବର୍ତ୍ତମାନ ସୁଦ୍ଧା, କିଛି କିଛି ଜଣାପଡ଼ୁନି ଆଜ୍ଞା। ହେଇପାରିଥାଏ, ଏପର୍ଯ୍ୟନ୍ତ ଜଣାପଡ଼ୁନି।
ତ ଗୋଟେ ସୂଚନା ଆମେ ଦେଉଛୁ, ହାଇକୋର୍ଟ ପ୍ରେମିସେସକୁ ମଧ୍ୟ ଆମେ ଯାଇଥିଲୁ। ହାଇକୋର୍ଟରେ ମଧ୍ୟ ବାର ଆସୋସିଏସନ ତରଫରୁ ଯଦି ଆନୁଷ୍ଠାନିକ ଭାବରେ ନୁହେଁ, ଅଣଆନୁଷ୍ଠାନିକ ଭାବରେ ଏକଥା କୁହାଗଲା ଯେ ଚିଫ୍ ଜଷ୍ଟିସଙ୍କର ନିର୍ଦ୍ଦେଶ ରହିଥିଲା କୋର୍ଟକୁ ଖାଲି କରିଦେବା ଲାଗି। ଯେହେତୁ ଏଇଠାରୁ ଅନତି ଦୂରରେ ରହିଛି ହାଇକୋର୍ଟ, ହାଇକୋର୍ଟ ପ୍ରେମିସେସ୍ ମଧ୍ୟ ପୁରା ଫାଙ୍କା, ଜଜ୍ କୋର୍ଟ ପ୍ରେମିସେସ୍ ପୁରା ଫାଙ୍କା ରହିଛି। ଏବଂ ଯେହେତୁ ଏଇ ପୁରା ପାଖାପାଖି ଅଞ୍ଚଳ ଏବଂ ପଛପଟର ଦୃଶ୍ୟ ଦେଖୁଥିବେ, ଯେତିକି ସଂଖ୍ୟକ ବର୍ତ୍ତମାନ ପୋଲିସ ଫୋର୍ସ ଏଠାରେ ରହିଛନ୍ତି, ପ୍ରାୟ ସବୁ ଜାଗାକୁ ପୁରା ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ହୁଏତ କୌଣସି ସନ୍ଦିଗ୍ଧ ପଦାର୍ଥ ଥାଇପାରେ, କୌଣସି ସନ୍ଦିଗ୍ଧ ବ୍ୟକ୍ତି ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସେଭଳି ନିର୍ଦ୍ଦିଷ୍ଟ ତଥ୍ୟ ମିଳିନାହିଁ, କୌଣସି ସୁରାକ ମଧ୍ୟ ମିଳିନାହିଁ। ଇଏ ଗୋଟେ ଆଗୁଆ ପଦକ୍ଷେପ ବୋଲି କୁହାଯାଇପାରେ। କିନ୍ତୁ କୋର୍ଟ ପ୍ରେମିସେସ୍ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବନ୍ଦ ରହିଛି, ଯାହା ଆଇନଜୀବୀମାନେ ସୂଚନା ଦେଉଥିଲେ ଯେ ସେମାନଙ୍କୁ କୁହାଯାଇଛି କୋର୍ଟକୁ ସମ୍ପୂର୍ଣ୍ଣ ଖାଲି କରିଦେବା ଲାଗି। ଆପଣମାନଙ୍କୁ କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇଛି କ'ଣ କେତେ ସମୟ ଯାଇ ଏ ଜାଗା ଖାଲି କରିବା ଲାଗି?
ହଁ, କ'ଣ କହିଛନ୍ତି 2:15 କହୁଛନ୍ତି, କିଏ କହୁଛି
2:35, 2:35 ତ କହିଛନ୍ତି ବୋଲି, 2:15, 2:35 ବୋଲି ଖବର ପାଉଛୁ ଆମେ।
ଆଚ୍ଛା, ତା ଭିତରେ ଖୋଜାଖୋଜି ଚାଲିବ।
ଆଜ୍ଞା। ଆଜ୍ଞା।
ନାଇଁ, କହୁଛନ୍ତି କ'ଣ କି ଅନ୍ୟମାନେ କହୁଛନ୍ତି ଯେ କିଏ କହୁଛି 2:35, କିଏ କହୁଛି 2ଟା, ଏଇଭଳିଆ ଭିତରେ। କିନ୍ତୁ ଆମ ଗାଡ଼ି ଫାଡ଼ି ଭିତରେ ଅଛି, କିନ୍ତୁ କହୁଛନ୍ତି ତ ସେତିକି 2:35, 2:30 ପର୍ଯ୍ୟନ୍ତ ଖାଲି କରିବା ପାଇଁ
ଆମେ ଟିକେ ବାହାରର ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ, ଯଦିଓ ଟିକେ କଠନୀୟ ହେବ ଏସବୁ ଜିନିଷ ଦେଖାଇବା ଲାଗି, କିନ୍ତୁ ବାହାରେ ବି ଦେଖୁଥିବେ ଯେଉଁଟା ମୁଖ୍ୟ ରାସ୍ତା ରହିଛି କଟକ ସହରର କଲଜେଟ୍ ସ୍କୁଲ ସାମ୍ନା ପଟର ରାସ୍ତା, ପୁରା ରାସ୍ତା ତମାମ ଯୁଆଡ଼େ ଦେଖିବେ ଆଇନଜୀବୀମାନଙ୍କର ସଂଖ୍ୟା ଆମେ ଦେଖୁଛୁ ଏବଂ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା ବଢ଼ିଯାଇଛି, ବାସ୍ତବିକ ହେଉଛି କ'ଣ ବା ଯେଉଁ ପ୍ରକାରର ଗୋଟେ ସୂଚନା ଆସିଛି ସେ ସୂଚନା ବାବଦୀୟ କୌଣସି ସତ୍ୟତା ଅଛି ନା ନାହିଁ।
ଖାଲି ଗାଡ଼ି
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସ୍ପଷ୍ଟ ସୂଚନା।
ସାର୍, ଈଶ୍ୱର କରନ୍ତୁ ଏଇଟା, ସାର୍ ଭଗବାନ କରନ୍ତୁ ଯେ ଏଇଟା କେମିତି ଫେକ୍ ନ୍ୟୁଜ୍ ହେଇଥାଉ, କାରଣ ଆମ କୋର୍ଟ ଉପରେ ବିପଦ ନା, ରେକର୍ଡ଼ଠୁ ଆରମ୍ଭ କରି କେତେ କେତେ ଲୋକଙ୍କ ଲାଇଫ୍ ଆ ଭିତରେ ଅଛି।
ଏଇଟା ଗୋଟେ ପୁରା ଫଲ୍ସ ରେକର୍ଡଠୁ ଆରମ୍ଭ କରି କେତେ ଲାଇଫ୍ ଅଛି ତା ଭିତରେ।
ଏଇ ଯେତିକି ସୂଚନା ଆମେ କଟକରୁ ଆପଣଙ୍କୁ ଦେଖାଉଛୁ ବା ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେଇଛୁ ବା ଆଇନଜୀବୀମାନେ ପ୍ରତିକ୍ରିୟା ରଖିଛନ୍ତି, କହିବାକୁ ଗଲେ ଆଜି କଟକରେ ଅଦାଲତି କାର୍ଯ୍ୟ ଏକ ପ୍ରକାରର ବନ୍ଦ ରହିଛି।
ଯେଉଁ ସୂଚନା ଆସିଲା ଯେ ବମ୍ ରହିଛି ବୋଲି, ସେ ବମ୍ କାରଣରୁ ହେଉ ବା ଗୋଟାଏ ଆଗୁଆ ପଦକ୍ଷେପ ନିଆଯିବା କାରଣରୁ ହେଉ, ସମ୍ପୂର୍ଣ୍ଣ ରୂପେ ସବୁକିଛିକି ବନ୍ଦ କରିଦିଆଯାଇଛି ଏବଂ ପୋଲିସ ଫୋର୍ସ ତାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସୁରାକ ମିଳିନାହିଁ। ନଳିନୀ।
ବିଲକୁଲ, ଦେଶରେ ଗୋଟେ ପ୍ରକାର ବା ରାଜ୍ୟରେ ଗୋଟେ ପ୍ରକାର ଅସ୍ଥିରତା ସୃଷ୍ଟି କରିବା ପଛର ଇଏ ଉଦ୍ଦେଶ୍ୟ ବୋଲି କୁହାଯାଇପାରେ କି? ମୁଁ ଫେରୁଛି ଆପଣଙ୍କ ପାଖକୁ ଦେବୀ ପ୍ରସାଦ। ଦେବଗଡ଼ ସିଧାସଳଖ ଯିବା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପ୍ରଣବ ଗୁରୁ ମଧ୍ୟ ଆମ ସହିତ ଯୋଡ଼େଇ ଯାଇଛନ୍ତି। ପ୍ରଣବ ଗୁରୁ, ସେଠାକାର ଦୃଶ୍ୟ କିଭଳି ଭାବରେ ରହିଛି?
ହଁ ନଳିନୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଦେବଗଡ଼ କୋର୍ଟ ପରିସରରେ ଅଛୁ। ଜିଲ୍ଲା ନ୍ୟାୟାଳୟ ଯୋଉ ଅଛି ଏଠି ଆମେ ଅଛୁ। ବର୍ତ୍ତମାନ କୋର୍ଟ ପରିସର ପୁରା ଫାଙ୍କା। ଯେତେବେଳେ 11:30ରୁ 11:45 ମଧ୍ୟରେ ଏଇ ଖବର ଆସିଲା ଏଠିକି, ପ୍ରଥମେ ଜିଲ୍ଲା ନ୍ୟାୟାଧୀଶ ଯିଏ ଅଛନ୍ତି ସିଏ ସଙ୍ଗେ ସଙ୍ଗେ ଗୋଟେ ତାଙ୍କର ଯୋଉ ବରିଷ୍ଠ ଅଧିକାରୀଙ୍କୁ ନେଇକି ବୈଠକ ଡାକିଥିଲେ ଏବଂ ମାତ୍ର 5 ମିନିଟ୍ ଭିତରେ ସମ୍ପୂର୍ଣ୍ଣ କୋର୍ଟ ପରିସର ଖାଲି କରିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ତତ୍କ୍ଷଣାତ୍ ଯେତେ ଓକିଲ ଥିଲେ, ମହକିଲ ଥିଲେ ଏବଂ ବିଭିନ୍ନ ଯୋଉ କୋର୍ଟରେ ଯୋଉ ଜଜ୍ ଥିଲେ ଏବଂ ଅନ୍ୟ କର୍ମଚାରୀ ସମସ୍ତଙ୍କୁ କୋର୍ଟ ବାହାରକୁ ପଠାଇ ଦିଆଯାଇଥିଲା। ଏବଂ ବହୁତ ଅଳ୍ପ ସମୟ ମଧ୍ୟରେ ଦେବଗଡ଼ ଜିଲ୍ଲା ପୋଲିସ କାର୍ଯ୍ୟାଳୟରୁ ପୋଲିସ ଏବଂ ଅନ୍ୟାନ୍ୟ କର୍ମଚାରୀ ପହଞ୍ଚିଥିଲେ। ବର୍ତ୍ତମାନ ଦେବଗଡ଼ ଏସପି ଅନିଲ କୁମାର ମିଶ୍ର ମଧ୍ୟ ଏଇ ପରିସରରେ ଅଛନ୍ତି, କୋର୍ଟ ପରିସରରେ ଅଛନ୍ତି। ତାଙ୍କ ଛଡ଼ା ଆଡିସନାଲ ଏସପି ଧୀରଜ ଚୋପଦାର, ଏସଡିପିଓ ଏବଂ ଥାନା ଆଇଆଇସି ଏବଂ ବରିଷ୍ଠ ଅଧିକାରୀମାନେ ସବୁ ଅଛନ୍ତି। ଏବଂ ତିନି ଜଣ ବମ୍ବ ସ୍କ୍ୱାଡର ତିନି ଜଣ ଯେଉଁମାନେ ତାଲିମ ପ୍ରାପ୍ତ ଅଛନ୍ତି, ସେମାନେ ବର୍ତ୍ତମାନ ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପ୍ରଥମ ଫ୍ଲୋର ସରିଲାଣି। ଦେବଗଡ଼ରେ ଯୋଉ ଅଛି 4 ମହଲା ବିଶିଷ୍ଟ କୋଠା, ମୁଁ କହିବି ଆପଣ ଦେଖେଇବାକୁ, 4 ମହଲା ବିଶିଷ୍ଟ କୋଠା ଅଛି। ସେ 4 ମହଲା ବିଶିଷ୍ଟ କୋଠାରୁ ପ୍ରଥମ ମହଲା ବର୍ତ୍ତମାନ ସରିଛି। ସନ୍ଧାନୀ କୁକୁର ଅଣାଯାଇଛି। ସନ୍ଧାନୀ କୁକୁରକୁ ବିଭିନ୍ନ ଜାଗାକୁ ଯୋଉଟା ଯୋଉ ସନ୍ଦେହଜନକ ଜାଗା ସେଇଗୁଡାକ ସବୁ ଯାଞ୍ଚ କରିବାକୁ ନିଆଯାଇଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯୋଉ କୋର୍ଟ ବାହାରେ ଯୋଉ ଅଛି ବଗିଚା ଏବଂ ବିଭିନ୍ନ କୋଠା ଅଛି, ସେଠି ପ୍ରଥମେ ଯାଞ୍ଚ କରାଯାଇଥିଲା। ଟ୍ରାନ୍ସଫର୍ମର ଅଛି, ସେଠି ଯାଞ୍ଚ କରାଯାଇଥିଲା। ଆମ ସହିତ ଅଛନ୍ତି ଜଣେ ଓକିଲ ଅଛନ୍ତି, ତ ସମ୍ପୂର୍ଣ୍ଣ କଣ ଘଟଣା ହେଲା କଣ ସେ ସମ୍ପର୍କରେ ତାଙ୍କଠୁ ଜାଣିବା। କଣ କହିବେ ଆଜ୍ଞା?
ଆଜି ହଠାତ୍ ସବୁଦିନ ପରି କୋର୍ଟ କାର୍ଯ୍ୟ ଚାଲିଥିବା ସମୟରେ ସାକ୍ଷୀ ଗ୍ରହଣ ଚାଲିଥିଲା, ବିଭିନ୍ନ କୋର୍ଟର କାର୍ଯ୍ୟ ଚାଲିଥିଲା। ହଠାତ୍ ଗୋଟେ କୌଣସି ମେସେଜ ଆସିଲା, ଯୋଉ ମେସେଜ କାରଣରୁ ଇମିଡିଏଟଲି ଆଜି କୋର୍ଟକୁ ଭ୍ୟାକେନ୍ସି କରିଦିଆଗଲା। ସମସ୍ତ ଓକିଲ, ମହକିଲ ତଥା ଅନ୍ୟାନ୍ୟ କର୍ମଚାରୀ ସମସ୍ତଙ୍କୁ ଇମିଡିଏଟଲି ସମସ୍ତଙ୍କ ସହଯୋଗରେ ସମସ୍ତେ ବାହାରକୁ ବାହାରି ଯିବା ପାଇଁ କୁହାଗଲା। ଓକିଲ ସଂଘର ସଭାପତି ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଆଉ ଆମର ପ୍ରଶାସନିକ ଅଧିକାରୀମାନେ ଇମିଡିଏଟ ନିର୍ଦ୍ଦେଶରେ ସମସ୍ତେ କୋର୍ଟରୁ ବାହାରିଗଲେ ଏବଂ ବାହାର କୋର୍ଟ ବର୍ତ୍ତମାନ ଖୋଲା ହେଇକି ଅଛି। କଣ ଗୋଟେ ହଠାତ୍ ମେଲ୍ ଆସିଛି, ଯୋଉ ମେଲ୍ କି ରେ କି କଣ ଆରଡିଏସ୍ ଥିବାର ସନ୍ଧାନ ମାନେ ଥିବାର ଖବର ଆସିଛି, ଯୋଉ କାରଣରୁ କି ବର୍ତ୍ତମାନ ପୋଲିସ ପ୍ରଶାସନ ଆସିକି ଏଠି ପହଞ୍ଚିଛି। ପୋଲିସର ବିଭିନ୍ନ ଅଧିକାରୀ ମାନେ ଆସିକି ପହଞ୍ଚିଛନ୍ତି। ଡଗ୍ ସ୍କୋୟାର ଆସିକି ଅଛି। ଡଗ୍ ସ୍କୋୟାରର କୁକୁର ସନ୍ଧାନୀ କୁକୁର ମାଧ୍ୟମରେ ବିଭିନ୍ନ ଉପର ମହଲା, ତଳ ମହଲା ସମସ୍ତ ଅଞ୍ଚଳକୁ ତନା ଘନା କରିକି ବର୍ତ୍ତମାନ ସର୍ଚ୍ଚ ଚାଲିଛି। ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ ସାମଗ୍ରୀ ତଥା ବାହାର ବଗିଚା ସବୁ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଚାଲିଛି। କୋଉଠି କଣ ଯଦି ସନ୍ଦିଗ୍ଧ ଜିନିଷ ଥିବ ତାହେଲେ ସେଟା ଆଗକୁ ଆମ ଅଞ୍ଚଳ ପାଇଁ ଏଠି ଅସୁବିଧା ହେବ, ସେଇ କାରଣରୁ ବର୍ତ୍ତମାନ ସେ କାର୍ଯ୍ୟ ଚାଲୁଛି।
ବିଲକୁଲ, ସବୁ ସ୍ଥାନରେ ସେଇଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛି।
ନଳିନୀ, ଦେଖୁଥିଲେ ଜଣେ
ମୁଁ ଫେରୁଛି ଆପଣଙ୍କ ପାଖକୁ, ଟିକେ ସମ୍ବଲପୁର ଯିବା। ସମ୍ବଲପୁରରେ ଲଗାତାର ଭାବରେ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗୁଣମଣି, ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି କି ଏଇ ବୋମା ଧମକକୁ ନେଇ? କେତେ ଭିତରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ତଥ୍ୟ ନେଉଥିଲୁ ବାର ସଭା, ନିଶ୍ଚିତ ଭାବରେ ଯାହା ଆମେ ବାର ସଭାପତିଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ 2:30 ସୁଦ୍ଧା ବା 2:30 ସୁଦ୍ଧା ସେମାନେ ଅପେକ୍ଷା କରିବେ ଏବଂ ତାପରେ ସ୍ଥିତି ଦେଖି ନିଷ୍ପତ୍ତି ନେବେ।
ଓକେ,
ଆପଣ ଦେଖୁଥିବେ କୋର୍ଟ ପରିସର ପୁରା ଖାଲି। ଯଦି ପୁରାପୁରି ଚିତ୍ର ଦେଖିବେ, ଡଗ୍ ସ୍କ୍ୱାଡ ବା ଯୋଉଟାକୁ ଆମେ ସନ୍ଧାନୀ କୁକୁର କହୁଛେ, ୟା ସହିତ ଆଣ୍ଟି ବମ୍ ସ୍କ୍ୱାଡ, ଏହା ସହିତ ଦେଖୁଥିବେ ଯେ ଯେଉଁମାନେ ମେଟାଲ ଡିଟେକ୍ଟର ସାହାଯ୍ୟରେ ସବୁ ଚେକିଂ କରନ୍ତି, ଯାଞ୍ଚ କରନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଏଠି 2-4 ମିନିଟ୍ ପୂର୍ବରୁ ଆପଣ ଦେଖୁଥିବେ ଯେ ସମସ୍ତ ଓକିଲ ଯେଉଁମାନଙ୍କର ଜିଲ୍ଲା ଦୌରାଜଜଙ୍କର କୋର୍ଟ ପରିସରରେ ଯେଉଁମାନଙ୍କର ଆଜି ଥିଲା ବା କାହାର ଶୁଣାଣି ରହିଥିଲା, ସେମାନେ ଆସିକରି ଏଠି ଥିଲେ। ସେମାନେ ନିଜ ନିଜ ଚେମ୍ବରକୁ ଯିବା ଆରମ୍ଭ କରୁଛନ୍ତି। କିନ୍ତୁ ସେପଟେ ବାରକୁ ମଧ୍ୟ ବାର ସଭାପତି ମନା କରିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ବାରଣ କରାଯାଇଛି ଯେ କେହି ଯିବେ ନାହିଁ ଯେ ପର୍ଯ୍ୟନ୍ତ ସ୍ଥିତି ଠିକ୍ ହେଇନାହିଁ। କାହିଁକିନା କୋର୍ଟକୁ ଲାଗିକରି ଯେହେତୁ ବାର ପ୍ରିମିସେସ୍ ରହିଛି, ତ ତାକୁ ନେଇକରି ମଧ୍ୟ ଗୋଟେ ପ୍ରକାର ଏଠି ଚିନ୍ତା କରାଯାଉଛି। ଅନ୍ୟପକ୍ଷରେ ଯଦି ଦେଖିବେ, ଆମେ ଓକିଲମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଆଜି କାହାର ଶୁଣାଣି ଥିଲା, କୋଉ ମହକିଲ କିଏ ଅନୁଗୁଳରୁ ଆସିଛନ୍ତି, କିଏ ବାହାରୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ଆଜି ସେମାନେ ନିରାଶ ହେଇକରି ଫେରିବେ।
ଦ୍ୱିତୀୟ ପର୍ଯ୍ୟାୟ କଥା ହେଲା ଯେ ଏଠି ମଧ୍ୟ ଚେକିଂର ଦୃଶ୍ୟ ଟିକେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚେକିଂ ଚାଲିଛି। ଏପଟେ ଦେଖୁଥିବେ ଯେଉଁ ପାର୍କିଂ ଅଞ୍ଚଳ ରହିଛି, ସ୍କୁଟି ଷ୍ଟାଣ୍ଡ ବା ଯେଉଁଠି ରହିଛି ବାଇକ୍ ଷ୍ଟାଣ୍ଡ, ସେଠି ମଧ୍ୟ ବର୍ତ୍ତମାନ ଚେକିଂକୁ ଜୋରଦାର କରାଯାଉଛି। ଆପଣ ଦେଖୁଥିବେ ଯେ ମେଟାଲ ଡିଟେକ୍ଟର ସାହାଯ୍ୟରେ ପୁରା ଗୋଟିଏ ପରେ ଗୋଟିଏ ଗାଡ଼ି ବା ବାଇକ୍କୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଇଏ ରହୁଛି ବାଇକ୍ ଯେଉଁ ଷ୍ଟାଣ୍ଡର ଦୃଶ୍ୟ। ଏଠି ବର୍ତ୍ତମାନ ମଧ୍ୟ ଯାଞ୍ଚ ହେଇଛି, କାଳେ କେଉଁ ସ୍କୁଟି ଡିକିରେ କ'ଣ ଥାଇପାରେ କି, ଯେହେତୁ ଗୋଟେ ଧମକପୂର୍ଣ୍ଣ ଇମେଲ ଆସିଛି କୋର୍ଟ ରେଜିଷ୍ଟ୍ରାରକୁ, ତ ନିଶ୍ଚିତ ଭାବରେ ଗୋଟେ ବଡ଼ ସେନ୍ସିଟିଭ ଜିନିଷ। ଏବଂ ଯେ କେବଳ ସମ୍ବଲପୁର ଘଟଣା ନୁହଁ, ଆପଣ କଟକ ଦେଖନ୍ତୁ, ଦେବଗଡ଼ ଦେଖନ୍ତୁ, ତମାମ ଜିନିଷକୁ, କିନ୍ତୁ ସମ୍ବଲପୁରଟା ଏଇଥିପାଇଁ ଅଧିକ ଗୁରୁତ୍ୱ ବହନ କରୁଛି ଯେ ଗତକାଲି ଆପଣ ଦେଖିଥିବେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଫିସିଆଲ ୱେବସାଇଟକୁ ଗତକାଲି ହ୍ୟାକ୍ କରାଯାଇଥିଲା। ଯିଏ ହ୍ୟାକର ଥିଲେ ନିଜକୁ ପାକିସ୍ତାନୀ ବୋଲି ଦାବି କରି ସେଠି ଗୋଟେ ପାକିସ୍ତାନର ଜାତୀୟ ପତାକା ସେଥିରେ ଲଗାଇ ଦେଇଥିଲେ। ଏବଂ ଏହାପରେ ଯଦି ଦେଖିବେ।
ବିଲକୁଲ ତନ୍ନ ତନ୍ନ କରି ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି, କାରଣ କୋର୍ଟ ପରିସରରେ ଥିବା କାହାର ବି ଗାଡ଼ିରେ ବୋମା ରହିଛି କି ସେ ଦିଗକୁ ମଧ୍ୟ ଆଧାର କରି ସେଠି ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଲଗାତାର ଭାବରେ ଦେବୀପ୍ରସାଦ ମହାନ୍ତି ମଧ୍ୟ ଆମ ସହିତ ସାମିଲ ରହିଛନ୍ତି। ଦେବୀପ୍ରସାଦ, ଆଉ କ'ଣ ତଥ୍ୟ ରହୁଛି? ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଗୋଟିଏ ପଟେ ଧମକ, ତ କଟକ ତା ସହିତ ଦେବଗଡ଼କୁ ମଧ୍ୟ ସେଭଳି ଧମକ ଆସିଛି। କଟକରୁ ଲାଇଭରେ ଯୋଡ଼ି ଯାଇଛନ୍ତି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ପୁରା ଦୃଶ୍ୟ ଦେଖାନ୍ତୁ।
ବୋମା ଅଛି ବା ନାହିଁ ତା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପରିସ୍ଥିତି ଏଭଳି ବର୍ତ୍ତମାନ ହାଇକୋର୍ଟ ପରିସରରେ ବି ଦେଖୁଥିବେ ପ୍ରାୟ ସମସ୍ତ ଆଇନଜୀବୀ ଆସି ବାହାରେ ରହିଛନ୍ତି ଏବଂ ଯାହା ସୂଚନା ବି ମିଳିଛି ସମସ୍ତଙ୍କୁ ଗୋଟେ ପ୍ରକାର କୁହାଯାଇଛି ଯେ କୋର୍ଟ ପ୍ରେମିସେସ୍ ଖାଲି କରିବା ପାଇଁ। କ'ଣ ସୂଚନା ରହିଛି
ଏ ବମ୍ ଫୁଟିବାର ସମ୍ଭାବନା ଅଛି ବୋଲି କହି ସମସ୍ତେ ବାହାରକୁ ବାହାରି ଯା ବୋଲି ସୂଚନା ଅଛି।
ଚିଫ୍ ଜଷ୍ଟିସ୍ର
There is a threat.
ଆଜ୍ଞା?
ସବୁ କୋର୍ଟରେ ଜଜ୍ ମାନେ ଇନଫର୍ମ କଲେ ଯେ ବାହାରକୁ ଆପଣ ପଳାନ୍ତୁ। ବର୍ତ୍ତମାନ ବି ଜଜ୍ ମାନେ ଇନଫର୍ମେସନ୍ ଦେଉଛନ୍ତି। କୁହନ୍ତୁ।
କ'ଣ
ଆମର ତ ବାହାର
ଶୁଣନ୍ତୁ, ବର୍ତ୍ତମାନ ଆମକୁ ଗୋଟେ ଇମେଲ୍ ଆସିଲା ହାଇକୋର୍ଟକୁ ଯେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଚାଲିଥିବା ଅବସ୍ଥାରେ ତାଙ୍କୁ ଗୋଟେ ମେସେଜ ଆସିଲା ଯେ ବମ୍ ଅଛି ବୋଲିକିନି। ତେଣୁ ସେ ସାଙ୍ଗେ ସାଙ୍ଗେ ହାଇକୋର୍ଟକୁ ରେଫର କଲେ। ହାଇକୋର୍ଟର ଜଜ୍, ପୋଲିସ ଆସିକି ଆମମାନଙ୍କୁ କହିଲେ ତମେ ସେଫ୍ଟି ଜାଗାକୁ ପଳାଅ। ତେଣୁ ଆମମାନେ ଡରିକି।
ଆମର ତ ଆମେ ବାରରେ ବସିଥିଲୁ ଆମ ବାର ଆସୋସିଏସନରେ।
ପୋଲିସ ତରଫରୁ କିଏ ଆସି
ବର୍ତ୍ତମାନ ପୋଲିସ ବାଲା ଆସି କହିଲେ ଆପଣ ବାରରୁ ପଳାନ୍ତୁ, କାହିଁକିନା ବନ୍ଦ ହେଇଯିବ ବାର, ବାହାରକୁ ସେଫ୍ଟି ଜାଗାକୁ ପଳାନ୍ତୁ। ତେଣୁ ହଁ, ତଲାସି ଚାଲିଛି, ପୋଲିସ ମାନେ ଅଛନ୍ତି।
ଭିତରେ କିଛି ଏମିତି ତଲାସି ଚାଲିଛି?
ଓକେ।
ଭିତରେ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଦେଖାଇବା ପାଇଁ। ଇଏ ହେଉଛି ବାର ଆସୋସିଏସନ ଏବଂ ବାର ଆସୋସିଏସନ ପରିସରରେ ବର୍ତ୍ତମାନ ପୋଲିସ ବା ବମ୍ ସ୍କ୍ୱାଡ୍ ତରଫରୁ ଗୋଟେ ପ୍ରକାର ଖାନତଲାସି ଆରମ୍ଭ ହୋଇଥିବାର ଯାହା ସୂଚନା ରହିଛି, କିନ୍ତୁ ସେଭଳି କୌଣସି ସ୍ପଷ୍ଟ ଚିତ୍ର ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ଚେଷ୍ଟା କରୁଛୁ ଆପଣଙ୍କୁ କିଛିଟା ଦୃଶ୍ୟ ଦେଖାଇବା ପାଇଁ। ବାର ଆସୋସିଏସନ ସେକ୍ରେଟାରୀ ମଧ୍ୟ ରହିଛନ୍ତି ଏଠାରେ, ସେ ଆମକୁ ସୂଚନା ନେବେ।
କିଛି ନାହିଁ, ବନ୍ଦ କରନ୍ତୁ ପ୍ଲିଜ୍। ନାଇଁ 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 ନାଇଁ, କିଛି ଇନଫର୍ମେସନ୍ ନାହିଁ।
କିଛି ଇନଫର୍ମେସନ ଅଛି କି? କିନ୍ତୁ ବର୍ତ୍ତମାନର ସ୍ଥିତି ଏଇଆ,
ପ୍ଲିଜ, ପ୍ଲିଜ, ଆପଣମାନେ ଏଇ ମୌକାର ଫାଇଦା ଉଠାନ୍ତୁନି,
ନାଇଁ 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 ନା, ପ୍ଲିଜ୍ ବନ୍ଦ
ନାଇଁ ନାଇଁ
କାହିଁକି ନା it relates to the
କରନ୍ତୁ। ନାଇଁ sir, ମୁଁ ଏଇଠି କହିବି।
ଆଜ୍ଞା, ବର୍ତ୍ତମାନ କେବଳ ଗୋଟିଏ ସୂଚନା ରହିଛି ଯେ କୋର୍ଟର କାର୍ଯ୍ୟ ଏକ ପ୍ରକାର ବନ୍ଦ ରହିଛି।
security of our state.
ହାଇକୋର୍ଟ ପରିସରରେ ଆମେ ଦେଖୁଛୁ ପ୍ରାୟ ସମସ୍ତ ଆଇନଜୀବୀ ଆସି ବାହାରେ ରହିଛନ୍ତି ଏବଂ ପୋଲିସ ବିଭାଗର ଉଚ୍ଚ ଅଧିକାରୀମାନେ ମଧ୍ୟ କ୍ଷେତ୍ର ଉପରେ ପହଞ୍ଚିଛନ୍ତି।
ବର୍ତ୍ତମାନ କିଛି ଜିନିଷ ମିଳିନି, ଆମେ କାହିଁ ମିଛ ତଥ୍ୟ ଗୁଡ଼େ ଦେବା?
ଆଜ୍ଞା, କିଛି ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଆସିନାହିଁ, କେବଳ ଗୋଟିଏ ଏ ପ୍ରକାର ସୂଚନା ରହିଛି।
ପବ୍ଲିକଙ୍କ ପାଖକୁ ମିଛ ତଥ୍ୟ ଦିଅନ୍ତୁନି ଆଜ୍ଞା। ଆମେ ଆପ୍ରିହେନ୍ସିଭ ଅଛୁ, ଆପ୍ରିହେନ୍ସିଭ ହଉଛୁ।
ଓକେ ଓକେ, ଠିକ ଅଛି, କିନ୍ତୁ ଏ ସମୟରେ ଆମେ କେବଳ ଗୋଟିଏ ସୂଚନା ହିଁ ଦେଇପାରୁଛନ୍ତି ଯେ କୋର୍ଟ କାର୍ଯ୍ୟ ବନ୍ଦ ରହିଛି ଏବଂ ପ୍ରାୟ ସମସ୍ତ ଆଇନଜୀବୀମାନେ ହାଇକୋର୍ଟ ପରିସରରେ ଆସି ବାହାରେ ଠିଆ ହୋଇଯାଇଛନ୍ତି।
ପ୍ଲିଜ, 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 ଆପଣମାନେ ଏଇ ମୌକାର
କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା ବି କୌଣସି ଆନୁଷ୍ଠାନିକ ଭାବରେ ନା ହାଇକୋର୍ଟ ପ୍ରଶାସନ ତରଫରୁ ନା ପୋଲିସ ତରଫରୁ କିଛି ବି କୁହାଯାଇଛି।
ନା, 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 ସେ ବିଷୟରେ ବି କୌଣସି ତଥ୍ୟ ଆପଣ ଦିଅନ୍ତୁନି, କାରଣ all the journalists are not giving correct information to the public.
ଭାବରେ ସୂଚନା ରଖୁଛନ୍ତି, ଗୋଟିଏ ଇମେଲ ଆସିଛି ଏବଂ ସେଇ ଇମେଲକୁ ଆଧାର କରି ବର୍ତ୍ତମାନ ରାଜ୍ୟର ତମାମ ସ୍ଥାନରେ ଖାସ କରି ସମ୍ବଲପୁର, ଦେବଗଡ଼, କଟକରେ ଯେତେବେଳେ ବୋମା ମାଡ଼ର ବା ବୋମା ଫୁଟିଯିବାର ଧମକ ଆସୁଛି, ସେତେବେଳେ ଏ ଧରପଗଡ଼ ଆରମ୍ଭ ହୋଇଛି ବା ତନ୍ନ ତନ୍ନ କରି ସବୁ ସ୍ଥାନକୁ ଯାଞ୍ଚ କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଧମକ ପୁଣି ଆସିଛି ଇମେଲ ଜରିଆରେ। ସମ୍ବଲପୁର ଠାରୁ ଆରମ୍ଭ କରି କଟକ, ଦେବଗଡ଼ ଏଭଳି ତମାମ ସ୍ଥାନକୁ ଇମେଲ ଜରିଆରେ କୋର୍ଟକୁ ଉଡ଼େଇ ଦେବା ପାଇଁ ବା କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ଇମେଲ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସବୁ ସ୍ଥାନରେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। କୋର୍ଟରେ ବୋମା ଆତଙ୍କ ପ୍ରସଙ୍ଗରେ ଅନୁଧ୍ୟାନ ପାଇଁ ପୋଲିସ ଡିଜିଙ୍କୁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ଥିବା ଖବର, ଅର୍ଥାତ୍ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଆପଣଙ୍କ ଟିଭି ସ୍କ୍ରିନରେ। ବ୍ରେକିଂ ନ୍ୟୁଜ୍, ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଲେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁପରଭିଜନ ପାଇଁ ନିର୍ଦ୍ଦେଶ ରହିଥିବା ସୂଚନା ରହୁଛି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଗୃହ ସଚିବ ହେମନ୍ତ ଶର୍ମା।
ସମସ୍ତ ଆଇଜି ମାନଙ୍କୁ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ଡଗ୍ ସ୍କ୍ୱାଡ୍ ତା ସହିତ ଆବଶ୍ୟକୀୟ ଅଧିକାରୀଙ୍କୁ ବି ମୁତୟନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଇଏ ବଡ଼ ଖବର ରହୁଛି, ଯେତେବେଳେ ତିନିଟି କୋର୍ଟକୁ ବୋମା ଧମକ ସାମ୍ନାକୁ ଆସୁଛି, ସେଥିପାଇଁ ଅନୁଧ୍ୟାନ କରିବା ପାଇଁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ରହିଛି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁପରଭିଜନ ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି ଗୃହ ସଚିବ ହେମନ୍ତ ଶର୍ମା। ସମସ୍ତ ଆଇଜି ମାନଙ୍କୁ ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ଡଗ୍ ସ୍କ୍ୱାଡ୍ ଏବଂ ଆବଶ୍ୟକୀୟ ଅଧିକାରୀଙ୍କୁ ମୁତୟନ ଯେତେ ଶୀଘ୍ର କରାଯିବ ସେତେ ଶୀଘ୍ର ନିଷ୍ପତ୍ତି ନିଆଯାଇଛି ବା ନିର୍ଦ୍ଦେଶ ରହିଛି। କାରଣ ଯେହେତୁ ତିନି ତିନିଟି ସ୍ଥାନକୁ ଇମେଲ ଜରିଆରେ ବୋମାର ଧମକ ଆସୁଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସବୁ ଜିନିଷକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। କେବଳ ରାଜ୍ୟରେ ନୁହେଁ, ଦେଶର ତମାମ ସ୍ଥାନରେ ଏଭଳି ଇମେଲ ଜରିଆରେ ଯେତେବେଳେ ସୂଚନା ସାମ୍ନାକୁ ଆସୁଛି, ସେଠି ସବୁ ସ୍ଥାନରେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଏବଂ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ପୋଲିସ ଡିଜିଙ୍କୁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କର ନିର୍ଦ୍ଦେଶ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସରୋଜ ମଲ୍ଲିକ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ସରୋଜ, ବୋମା ଆତଙ୍କ ବର୍ତ୍ତମାନ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଛି ଏବଂ ଅତିରିକ୍ତ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ରହିଛି ଗୃହ ବିଭାଗର ଅନୁଧ୍ୟାନ କରିବା ପାଇଁ ପୋଲିସ ଡିଜିଙ୍କୁ। ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ତିନୋଟି କୋର୍ଟକୁ ଧମକପୂର୍ଣ୍ଣ ମେଲ୍ ଆସିଛି, ଗୃହ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଯିଏ ଗୃହ ବିଭାଗର ଅତିରିକ୍ତ ସଚିବ ଅଛନ୍ତି ହେମନ୍ତ ଶର୍ମା, ସେ ମଧ୍ୟ ଡିଜିପିଙ୍କ ସହିତ କଥା ହେଇଛନ୍ତି, ଏ ନେଇକି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାସ୍ତବରେ ଇମେଲ୍ କେଉଁଠୁ ଆସିଛି, କ'ଣ କାରଣ କ'ଣ ଏବଂ ଆକୁ ନେଇକି ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାପରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ତୁରନ୍ତ ଡିଜିପିଙ୍କୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଗୃହ ବିଭାଗର ଯିଏ ଅତିରିକ୍ତ ସଚିବ ଅଛନ୍ତି ଯେ ତୁରନ୍ତ ସେଠାରେ ପହଞ୍ଚିକରି ଅନୁଧ୍ୟାନ କରିବା ପାଇଁ ମଧ୍ୟ ଅବଗତ କରାଯାଇଛି। କାରଣ ଦେଖିବେ, ଯେତେବେଳେ ତିନୋଟି ଜିଲ୍ଲା କୋର୍ଟ ଉପରେ ଏତେ ବଡ଼ ଧମକପୂର୍ଣ୍ଣ ଆସୁଛି, ତ କୋଉଠି ନା କୋଉଠି ତାକୁ ନେଇକି ମଧ୍ୟ ଗୃହ ବିଭାଗ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଏବଂ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ତିନୋଟି କୋର୍ଟ ଏବଂ ତିନୋଟି କୋର୍ଟକୁ ଏକା ସାଙ୍ଗରେ ଇମେଲରେ ଧମକ ଆସିବା ଏବଂ ନିଶ୍ଚିତ ଭାବରେ ଏ ଗୋଟେ ବର୍ତ୍ତମାନ ଚିନ୍ତାଜନକ ବିଷୟ ପାଲଟିଛି। ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ସୁପରଭିଜନ କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ, ଆମେ ଯାହା ଦେଖୁଥିଲୁ କିଛି ସମୟ ପୂର୍ବରୁ, ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ବିଭିନ୍ନ କୋର୍ଟରେ ଏବଂ ସେଠି ସୁପରଭିଜନ କରୁଛନ୍ତି। ଆଣ୍ଟି ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କୋର୍ଟକୁ ମଧ୍ୟ ଖାଲି କରିଦିଆଯାଉଛି। ତ କୋଉଠି ନା କୋଉଠି ଯେତେବେଳେ ଏତେ ବଡ଼ ଧମକ ଆସିଛି ଏବଂ ଧମକକୁ ରାଜ୍ୟ ସରକାରଙ୍କ ପକ୍ଷରୁ ତାକୁ ବଡ଼ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ଗୃହ ବିଭାଗ ଏ ନେଇକି ମଧ୍ୟ ଯାହା ପଦକ୍ଷେପ ନେବା କଥା ତା ପଦକ୍ଷେପ ମଧ୍ୟ ବର୍ତ୍ତମାନ ସମୟରେ ନେଇଛି। ଏବଂ ନିଜେ ଯିଏ ଗୃହ ବିଭାଗର ଅତିରିକ୍ତ ସଚିବ ଅଛନ୍ତି, ସେ ମଧ୍ୟ କଥା ହେଇଛନ୍ତି ଡିଜିଙ୍କ ସହ ଏବଂ ଡିଜିଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଯେଉଁ ଦେଖିବେ, ଦେବଗଡ଼ କଥା କୁହାଯାଉ, ସମ୍ବଲପୁର କଥା କୁହାଯାଉ ଏବଂ କଟକ କଥା କୁହାଯାଉ, ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ସେଠାରେ ପହଞ୍ଚିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସୁପରଭିଜନ କରିବା ପାଇଁ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି। ଏବଂ ନିଶ୍ଚିତ ଭାବରେ ତ କିଏ, ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ଏ ଇମେଲ କେଉଁଠୁ ଆସିଛି, କିଏ କରିଛି, କ'ଣ କାରଣ, ତାକୁ ନେଇକି ମଧ୍ୟ ଆଗକୁ ଖୋଳତାଡ଼ ମଧ୍ୟ ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଆଣ୍ଟି ଡଗ୍ ସ୍କ୍ୱାଡ୍ ପହଞ୍ଚିକରି ତାକୁ ତନାଘନା କରୁଛନ୍ତି ଏବଂ ବାସ୍ତବରେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିବାକୁ ଯାଉଛି ଏବଂ ଆ ପଛରେ କାହାର ହାତ ରହିଛି, କିଏ ଏଭଳି ଧମକପୂର୍ଣ୍ଣ ମେଲ୍ ଦେଇଛି, ତାକୁ ନେଇକି ଆଗାମୀ ଦିନରେ ଖୋଳତାଡ଼ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଗୃହ ବିଭାଗ ପକ୍ଷରୁ ଆକୁ ନେଇକି ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପହଞ୍ଚିବାକୁ। ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ନିଜେ ଗୃହ ବିଭାଗ ପକ୍ଷରୁ ଡିଜିପି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଡିଜିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆକୁ ଅନୁଧ୍ୟାନ କରିବା ପାଇଁ। ଲଳିତ।
ବିଲକୁଲ ସରୋଜ, ସବୁଠୁ ବଡ଼ କଥା ହେଉଛି why court, ମାନେ କୋର୍ଟକୁ କ'ଣ ପାଇଁ ଟାର୍ଗେଟ କରାଯାଇଛି, ଏ ବାବଦରେ କିଛି ଆଲୋଚନା ଚର୍ଚ୍ଚା କରାଯାଉଛି କି? ନ୍ୟାୟିକ ପ୍ରକ୍ରିୟା ଉପରେ ବା ନ୍ୟାୟିକ ବ୍ୟବସ୍ଥା ଉପରେ ଇଏ ଯେଉଁ ଆତଙ୍କ ବର୍ତ୍ତମାନ ସୃଷ୍ଟି ହୋଇଛି, କାହିଁକି ଏହାକୁ ଟାର୍ଗେଟ କରାଯାଇଛି, ଏ ବାବଦରେ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ଡିଜିପିଙ୍କ ସହ ଅନୁଧ୍ୟାନ ଆଲୋଚନା କରିଛନ୍ତି ଗୃହ ବିଭାଗର ଯେ ଅତିରିକ୍ତ ଶାସନ ସଚିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ କୋର୍ଟକୁ କିଏ କାହିଁକି ଏଭଳି ଧମକପୂର୍ଣ୍ଣ ମେଲ୍ ପଠାଇଛି ଏବଂ ଆ ପଛର କାରଣ କ'ଣ, ତାକୁ ନେଇକି ନିଶ୍ଚିତ ଭାବରେ ଗୃହ ବିଭାଗ ଆଗକୁ ଆହୁରି ଖୋଳତାଡ଼ କରିବ। କାରଣ ଯେତେବେଳେ ନ୍ୟାୟିକ ବ୍ୟବସ୍ଥା ଆପଣଙ୍କୁ ଟାର୍ଗେଟ କରାଯାଉଛି ଏବଂ ଆ ପଛରେ ନିଶ୍ଚିତ ଭାବରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ଥାଇପାରେ, ଆକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ତ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ବର୍ତ୍ତମାନ ସମୟ ହେଉଛି ଯେ ଯେଉଁ ଧମକପୂର୍ଣ୍ଣ ମେଲ୍ ଆସିଛି, ତ କୋର୍ଟ ଗୁଡ଼ିକକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଆଣ୍ଟି ଡ୍ରଗ୍ ସ୍କ୍ୱାଡ୍ ପହଞ୍ଚି ତାକୁ ଯାଞ୍ଚ କରୁଛନ୍ତି ବାସ୍ତବରେ ଯେ କିଏ ଏହି ମେଲ୍ ପଠାଇଛି ଏବଂ ଏ ଧମକପୂର୍ଣ୍ଣ ମେଲ୍ ପଠାଇଛି ଏବଂ ଆ ପଛର ସବୁ କାରଣ କ'ଣ ରହିଛି। ଏବଂ ପର ମୁହୂର୍ତ୍ତରେ ମଧ୍ୟ ଆକୁ ନେଇକରି ଅଧିକା ଆକୁ ନେଇକରି ଖୋଳତାଡ଼ ହେବ ଯେ ବାସ୍ତବରେ କିଏ ମେଲ୍ କରିଛି, କାହିଁକି ମେଲ୍ କରିଛି, ମେଲ୍ ପଛର କାରଣ କ'ଣ, ଆଉ ମେଲ୍ଟି ବାସ୍ତବରେ କେଉଁଠୁ ଆସିଛି ଏବଂ କାରଣ କ'ଣ, ତାକୁ ନେଇକି ମଧ୍ୟ ଅଧିକ ଅନୁଧ୍ୟାନ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ନ୍ୟାୟିକ ବ୍ୟବସ୍ଥା ଉପରକୁ ଏ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଧମକ ଦେବା, ତ କେଉଁଠି ନା କେଉଁଠି ଆକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆଗକୁ ମଧ୍ୟ ଯେତେବେଳେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିବେ ଏବଂ ଖୋଳତାଡ଼ କରୁଛନ୍ତି ଏବଂ ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଗକୁ ମଧ୍ୟ ଏସବୁ କଥା ନିଶ୍ଚିତ ଭାବରେ ପରଦା ହଟିବ ଯେ କିଏ କାହିଁକି ଟାର୍ଗେଟ କରୁଛି ଏବଂ ଆ ପଛର କାରଣ କ'ଣ ରହିଛି, ଏବଂ ଯେତେବେଳେ ଅଧିକ ଖୋଳତାଡ଼ କରାଯିବ ତାପରେ ହିଁ ଏସବୁ କଥାର।
ଓକେ ସରୋଜ, ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ। ସରୋଜ ରହିଥିଲେ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ, କାରଣ ଏ ପ୍ରସଙ୍ଗକୁ ଅନୁଧ୍ୟାନ କରିବା ପାଇଁ ପୋଲିସ ଡିଜିଙ୍କୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁପରଭିଜନ ପାଇଁ ବି ଗୃହ ସଚିବ ହେମନ୍ତ ଶର୍ମା ବି ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଆଇଜିମାନଙ୍କୁ ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ରହିଛି। ଦାୟିତ୍ୱ ଦେବା ପାଇଁ ଡଗ୍ ସ୍କ୍ୱାଡ୍ ଏବଂ ଆବଶ୍ୟକୀୟ ଅଧିକାରୀଙ୍କୁ ବି ମୁତୟନ କରିବା ପାଇଁ ନିର୍ଦ୍ଦେଶ ରହିଛି, କାରଣ ଯେତେବେଳେ କୋର୍ଟକୁ ବୋମା ଧମକ ଆସିଛି ସେତେବେଳେ ସବୁ ସ୍ତରରେ ତତ୍ପରତା ଦେଖିବାକୁ ମିଳିଛି। କଟକରୁ ଲଗାତାର ଭାବରେ ଦେବୀପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ଦେବୀପ୍ରସାଦ, ଆଉ ଅଧିକ କ'ଣ ତଥ୍ୟ ରହୁଛି ଏ ବାବଦରେ?
ଜିଲ୍ଲା ଜଜ୍ କୋର୍ଟ ପରିସରରେ ବର୍ତ୍ତମାନ ଯେମିତି ଖାନତଲାସୀ ଚାଲିଛି ଏବଂ ସନ୍ଧାନୀ କୁକୁରକୁ ଦେଖୁଥିବେ, ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ସନ୍ଧାନୀ କୁକୁର ଆସି ପ୍ରତ୍ୟେକ କୋଣ ଅନୁକୋଣକୁ ଯେମିତି ଯାଞ୍ଚ କରୁଛି, ହୁଏତ କେଉଁଠି କିଛି ସେଭଳି ସନ୍ଦେହଜନକ ଜିନିଷ କେହି ରଖିଥାଇ ପାରନ୍ତି। ଆମେ ଗୋଟେ ସୂଚନା ଦେଉଛୁ ଯେ ଇଏ କେବଳ କଟକ ଜିଲ୍ଲା ଜଜ୍ କୋର୍ଟ ନୁହେଁ, ହାଇକୋର୍ଟ ପ୍ରେମିସେସରେ ମଧ୍ୟ ସମାନ ଅବସ୍ଥା। ହାଇକୋର୍ଟର ସମସ୍ତ ଆଇନଜୀବୀ, କର୍ମଚାରୀ, ମହକିଲ ଏ ସମସ୍ତେ ଆସି ବର୍ତ୍ତମାନ କୋର୍ଟ ବାହାରେ ରହିଛନ୍ତି। କ୍ୟାମେରା ପର୍ସନ ଯିଏ ଦେବବ୍ରତ ଆପଣଙ୍କୁ ଟିକେ ଦେଖାଉଛନ୍ତି ଯେ ବାହାର ପଟର ସମସ୍ତ କୋର୍ଟ ଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର ବନ୍ଦ ହୋଇସାରିଛି ଏବଂ କୋର୍ଟ ଭିତରର ଯେଉଁ ଦୃଶ୍ୟ ରହିଛି ତାକୁ ମଧ୍ୟ ଆପଣଙ୍କୁ ଆମେ ଦେଖାଉଥିଲୁ ଯେ ବର୍ତ୍ତମାନ ସନ୍ଧାନୀ କୁକୁର ବିଭିନ୍ନ ଜାଗାରେ ତାର ସନ୍ଧାନ ଚଲାଇଛି, କେଉଁଠି କାଳେ କ'ଣ ସନ୍ଦିଗ୍ଧ ଜିନିଷ ରହିଯାଇଥିବ ଏବଂ କୋର୍ଟ ବାହାରର ଗେଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହେଇଛି, ଯଦ୍ୱାରା କୌଣସି ବ୍ୟକ୍ତି ଯେମିତି ଆଉ ଭିତରକୁ ପଶିପାରିବେ ନାହିଁ ବା ଭିତରୁ ଯେତିକି ସଂଖ୍ୟକ ଲୋକ ହେବେ ସେମାନେ କେମିତି ବାହାରକୁ ବାହାରି ଯାଇପାରିବେ। ପାଖାପାଖି ସମସ୍ତଙ୍କୁ କୋର୍ଟ ଭିତରୁ ବାହାର କରା ସରିଲାଣି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ମୁଖ୍ୟ ଗେଟ୍କୁ ବନ୍ଦ କରି ରଖିଛି। ତା ଭିତରେ କୋର୍ଟ ପ୍ରେମିସେସରେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କେବଳ ଡିଷ୍ଟ୍ରିକ୍ଟ କୋର୍ଟ ପରିସର ନୁହେଁ, ହାଇକୋର୍ଟରେ ମଧ୍ୟ ସମାନ ଜିନିଷ। ହାଇକୋର୍ଟର ତରଫରୁ, ରେଜିଷ୍ଟ୍ରି ତରଫରୁ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଛି ଯେ ତୁରନ୍ତ ଯେମିତି କୋର୍ଟ ପ୍ରେମିସେସକୁ ଖାଲି କରିବା ଲାଗି ଏବଂ ଶତାଧିକ ସଂଖ୍ୟକ ଆଇନଜୀବୀମାନେ ସମସ୍ତେ ଆସି ଯେମିତି ପଦାରେ ପହଞ୍ଚି ସାରିଛନ୍ତି। ଯଦିଓ କୌଣସି ସ୍ପଷ୍ଟ ସୂଚନା ନାହିଁ ଯେ ବାସ୍ତବିକ କ'ଣ ଅଛି ବା କ'ଣ ହେଇଛି, କିନ୍ତୁ ଏଇ ଯେଉଁ ପ୍ରକାର ଗୋଟେ ମେଲ୍ ଆସିବାର ଯେଉଁ ଖବର ଆସିଲା, ସେଇ ଖବରକୁ ନେଇ ଏ ପ୍ରକାର ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ବର୍ତ୍ତମାନ ସୁଦ୍ଧା ସୂଚନା।
ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଦେବୀପ୍ରସାଦ, ବର୍ତ୍ତମାନ ସମୟରେ ତନ୍ନ ତନ୍ନ ସବୁ କିଛି ବା ସବୁ ସ୍ଥାନକୁ ଯାଞ୍ଚ କରାଯାଉଛି।
ମୋତେ ଟିକେ ଫ୍ରେମ୍ଟା।
ଯେହେତୁ ବୋମା ଭଳି ଗୋଟିଏ ଧମକପୂର୍ଣ୍ଣ ମେସେଜ ଆସିଛି, ତା ପୁଣି ଇମେଲ ଜରିଆରେ, କିଭଳି ଭାବରେ କୌଣସି ବି ପରିସ୍ଥିତିରେ ଅଶାନ୍ତି ନ ସୃଷ୍ଟି ହେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛେ ସମସ୍ତ ଯେଉଁ ଯେଉଁ ସ୍ଥାନକୁ ଏଭଳି ଇମେଲ ଆସିଛି ସେଇ ସେଇ ସ୍ଥାନରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ବମ୍ ସ୍କ୍ୱାଡ୍ ପର୍ଯ୍ୟନ୍ତ ସମସ୍ତେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ମୁଁ ଫେରୁଛି ଏ ପ୍ରସଙ୍ଗରେ, ଲଗାତାର ଆମର ଆଲୋଚନା ଜାରି ରହିବ। ତମାମ ସ୍ଥାନର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁ ଯେଉଁ ସ୍ଥାନକୁ, ଖାସ କରି ସମ୍ବଲପୁର, ଦେବଗଡ଼, କଟକରେ ରାଜ୍ୟର ତିନିଟି ସ୍ଥାନକୁ ବୋମା ଧମକ, ତା ପୁଣି ଇମେଲ ଜରିଆରେ ଆସି ପହଞ୍ଚୁଛି, ସମ୍ବଲପୁର ଠାରୁ ଆରମ୍ଭ କରି କଟକ ଏବଂ ଦେବଗଡ଼। ଆମେ ପୁରା ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଯେ ସେଠାକାର ବା କୋର୍ଟ ପରିସରର ଦୃଶ୍ୟ କିଭଳି ଭାବରେ ରହିଛି। କଟକର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ, ସମ୍ବଲପୁରର ଦୃଶ୍ୟ, ତା ସହିତ ଦେବଗଡ଼ର। ପ୍ରଥମେ ତ ପ୍ରାଥମିକତା ରହୁଛି କୋର୍ଟ ଭିତରର ପୁରା ସ୍ଥିତିକୁ ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ ହେଉଛି ଏବଂ ଅପରପକ୍ଷରେ କୋର୍ଟ ପରିସରକୁ ଜଲ୍ଦି ଖାଲି କରିବା ପାଇଁ ବି ନିର୍ଦ୍ଦେଶ ରହୁଛି। ଆମେ ଦୃଶ୍ୟ ଦେଖାଉଥିଲୁ କଟକରୁ, ଦେବପ୍ରସାଦ ମହାନ୍ତି ଦେଖାଉଥିଲେ ଯେ କଟକ ବାହାରେ ବା କୋର୍ଟ ବାହାରେ ବର୍ତ୍ତମାନ ସମସ୍ତ ଓକିଲମାନେ ବା କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, କାରଣ ସେମାନଙ୍କୁ କୁହାଯାଇଛି ଯେ ଯେତେ ଶୀଘ୍ର ପାରୁଛନ୍ତି ସେ ସ୍ଥାନ ସେମାନେ ଛାଡ଼ନ୍ତୁ, କାରଣ ଗୋଟିଏ ଧମକପୂର୍ଣ୍ଣ ଇମେଲ ଯେତେବେଳେ ଆସୁଛି ତା ପୁଣି ବୋମାର। ସବୁଠୁ ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି ଯେ କାହିଁକି କୋର୍ଟକୁ ଟାର୍ଗେଟ କରାଯାଇଛି, ୟା ପଛର କ'ଣ କାରଣ ରହୁଛି, ଏହା ପଛରେ ଆଉ କିଛି ଆତଙ୍କବାଦୀ କଥା ଯେଉଁ ସାମ୍ନାକୁ ଆସୁଛି ତା ବାବଦରେ ଏପର୍ଯ୍ୟନ୍ତ ଔପଚାରିକ ଭାବେ ସ୍ପଷ୍ଟତା ଆସିନି, ତେଣୁକରି ଏ ଆଶଙ୍କା କରିବା ବର୍ତ୍ତମାନ ମୂଳକ ହେବ ନାହିଁ। ସବୁଠୁ ବଡ଼ କଥା ହେଉଛି ପ୍ରାଥମିକତା ଦିଆଯାଉଛି ଯେଉଁ ଇମେଲ ସାମ୍ନାକୁ ଆସୁଛି ସେଇ ଇମେଲକୁ ଆଧାର କରି ସେଠି କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖି ସବୁ ସ୍ଥାନକୁ ଯାଞ୍ଚ କରାଯିବ। ଆପଣ ଦେଖୁଛନ୍ତି ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ବମ୍ ସ୍କ୍ୱାଡ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ଏ ପ୍ରସଙ୍ଗକୁ ମଧ୍ୟ ସରକାର ଗୁରୁତ୍ୱ ସହକାରେ ନେଇଛନ୍ତି।
ପୋଲିସ ଡିଜିଙ୍କୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ନିର୍ଦ୍ଦେଶ ରଖୁଛନ୍ତି ଯେ କେତେ ଶୀଘ୍ର ଏ ଘଟଣାର ଅନୁଧ୍ୟାନ କରାଯାଇପାରିବ। ତା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ସୁପରଭିଜନ ପାଇଁ ନିର୍ଦ୍ଦେଶ ରହୁଛି ଏବଂ ଏ ନିର୍ଦ୍ଦେଶ ଗୃହ ସଚିବ ହେମନ୍ତ ଶର୍ମା ରଖୁଛନ୍ତି। ସମସ୍ତ ଆଇଜି ମାନଙ୍କୁ ଦାୟିତ୍ୱ ଦେବା ପାଇଁ ବି ନିର୍ଦ୍ଦେଶ ରହିଛି। ତା ସହିତ ଡଗ୍ ସ୍କ୍ୱାଡ୍ ଆବଶ୍ୟକ ଯେଉଁମାନେ ଅଧିକାରୀ ରହୁଛନ୍ତି ସେମାନଙ୍କୁ ଘଟଣାସ୍ଥଳରେ କିଭଳି ଭାବରେ ଏବଂ କେତେ ଶୀଘ୍ର ମୁତୟନ କରାଯାଇପାରିବ ସେ ଦିଗରେ ବି ନିର୍ଦ୍ଦେଶ ରହିଛି। ଆପଣଙ୍କୁ ଆମେ ତିନିଟି ସ୍ଥାନର ଦୃଶ୍ୟ ଦେଖୁଛୁ। ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ତିନିଟି ସ୍ଥାନକୁ ଆସିଥିବା ବେଳେ ଦେଶର ବିଭିନ୍ନ ସ୍ଥାନକୁ ଏଭଳି ବୋମା ଧମକ ଆସିଛି। ଗତ 2 ଦିନ ଧରି ଏଭଳି ଧାରା ଜାରି ରହିଥିବାର ତଥ୍ୟ ବି ସାମ୍ନାକୁ ଆସିଛି। ସୁରଟ କୋର୍ଟ ସମେତ ଆଉ କିଛି କୋର୍ଟକୁ ବୋମା ଧମକ ଆସିଥିଲା। ଆଜି ମଧ୍ୟ କର୍ଣ୍ଣାଟକ, କେରଳ, ବିହାର, ପଞ୍ଜାବ, ହିମାଚଳ ପ୍ରଦେଶର ବିଭିନ୍ନ କୋର୍ଟକୁ ବୋମା ଧମକ ଆସିବା ପରେ ସେଠାରେ ବି ଖାନତଲାସିକି ଜୋରଦାର କରାଯାଇଛି। କୋର୍ଟର ଷ୍ଟାଫମାନଙ୍କୁ ବାହାରକୁ ଅଣାଯିବା ସହିତ ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ସେଠାରେ ଯାଞ୍ଚ ପ୍ରକ୍ରିୟା ଜାରି ରହୁଛି। ଇମେଲ୍ ମାଧ୍ୟମରେ କୋର୍ଟକୁ ବୋମା ଦ୍ୱାରା ଉଡ଼ାଇ ଦେବା ନେଇ ଧମକପୂର୍ଣ୍ଣ ମେସେଜ ଆସିଛି। ପଞ୍ଜାବର ଫିରୋଜପୁର, ମୋଗା, ରୋପର କୋର୍ଟକୁ ବି ଉଡ଼ାଇ ଦେବାର ଧମକ ରହିଛି। ସେହିପରି ପାଟନା ସିଭିଲ କୋର୍ଟକୁ ମଧ୍ୟ ବୋମା ଧମକ ଆସିବା ପରେ ସେଠାକାର ଓକିଲମାନେ ବି ଭୟଭୀତ ଅଛନ୍ତି। ତୁରନ୍ତ ବମ୍ ସ୍କ୍ୱାଡ୍ ସହିତ ଡଗ୍ ସ୍କ୍ୱାଡ୍ ସେଠାରେ ପହଞ୍ଚି ଖାନତଲାସି ଆରମ୍ଭ କରିଛନ୍ତି। କେରଳର କେସରଗଡ଼ କୋର୍ଟକୁ ମଧ୍ୟ ବୋମା ଧମକପୂର୍ଣ୍ଣ ଇମେଲ୍ ଆସିଥିବା ବେଳେ ଏହାର ଯାଞ୍ଚ ବି ଆରମ୍ଭ ହୋଇଥିବାର ତଥ୍ୟ ରହୁଛି। ଆମେ ମଧ୍ୟ ଆପଣଙ୍କୁ ରାଜ୍ୟର ତମାମ ସ୍ଥାନରେ ଯେଉଁ ଯେଉଁ ସ୍ଥାନକୁ ଇମେଲ୍ ଜରିଆରେ ସୂଚନା ଆସିଛି ବା ଇମେଲ୍ ଜରିଆରେ କୋର୍ଟକୁ ଉଡ଼େଇ ଦେବାର ଧମକ ଆସିଛି ସେ ବାବଦରେ ଆମେ ଦେଖାଉଛୁ ଯେ ସ୍ଥିତି କିଭଳି ଭାବରେ ରହିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଏପଟେ ତିନି କୋର୍ଟକୁ ବୋମା ଧମକ ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଉଥିବାର ଖବର ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ବି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ଯିବା, ଲଗାତାର ଭାବରେ ଆମ ସହିତ ଯୋଡ଼ି ରହୁଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, କଣ ଅପଡେଟ୍ ଆସୁଛି? ଏବେ ବି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ରହୁଛି ଜିଲ୍ଲା ଦୌରାଜଜଙ୍କ ଯେଉଁ କୋର୍ଟ, ଯାହାକୁ ଆମେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ବୋଲି କହିଥାଉ, ଏବଂ ପରିସର ପୁରା ଖାଲି କରାହେଇଛି ଏବଂ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳ ଯାଞ୍ଚ ପରେ ବର୍ତ୍ତମାନ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କୋର୍ଟ ପରିସରକୁ ଯାଇଛନ୍ତି ଏବଂ ପୁରା ଚିତ୍ର କ'ଣ ରହିଥିଲା ସେହି ସମୟରେ, ମେଲ୍ କେଉଁ ଆଇଡିରୁ ଆସିଛି, ତମାମ ଜିନିଷ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ପୁରା ଯଦି ଦେଖିବେ, ଇଏ କୋର୍ଟ ପରିସରଟି ପୋଲିସ ଛାଉଣିରେ ରହିଛି ଏବଂ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ମୁତୟନ ରହିଛନ୍ତି। କାହିଁକିନା ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସିଲା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯଦି ଦେଖିବେ ସେହି ସମୟରେ କୋର୍ଟ ପରିସରକୁ ଖାଲି କରିଦିଆଗଲା। ଏପଟେ ଦେଖୁଥିବେ ସଶସ୍ତ୍ର ବାହିନୀ ମୁତୟନ ରହିଥିବା କଥା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେପଟେ ବାର୍ରେ ମଧ୍ୟ, ବାର ଯେହେତୁ କୋର୍ଟ ପରିସରକୁ ଲାଗିକିରି ବାର।
ମୁଁ ଫେରୁଛି ଗୁଣମଣି ଆପଣଙ୍କ ପାଖକୁ। ଏସବୁ ଭିତରେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ତିନି କୋର୍ଟକୁ ବୋମା ଧମକ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ରହିଛି। ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୃକ୍ତ ଅପରାଧୀଙ୍କୁ ଖୋଜି ବାହାର କରିବା ପାଇଁ ବି ନିର୍ଦ୍ଦେଶ ରହିଥିବା ସୂଚନା ସାମ୍ନାକୁ ଆସି ପହଞ୍ଚୁଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, କାରଣ ତିନି କୋର୍ଟକୁ ଯେତେବେଳେ ବୋମା ଧମକ ଆସୁଛି ସେତେବେଳେ ତଦନ୍ତର ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାର ତଦନ୍ତ କରି ସମ୍ପୃକ୍ତ ଅପରାଧୀଙ୍କୁ ଖୋଜି ବାହାର କରିବା ପାଇଁ ନିର୍ଦ୍ଦେଶ ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାଧାରଣ ଲୋକଙ୍କ ଧନଜୀବନର ସୁରକ୍ଷା କ୍ଷେତ୍ରରେ କୌଣସି କୋହଳ ମନୋଭାବ ପୋଷଣ କରାଯାଇପାରିବ ନାହିଁ। ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ତଦନ୍ତ କରିବା ସହ ସମ୍ପୃକ୍ତ ସ୍ଥାନମାନଙ୍କୁ ଅଧିକାରୀମାନଙ୍କୁ ପଠାଇ ଏ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରି ଏଭଳି ଘଟଣାର ମୂଳ ଉଦ୍ଦେଶ୍ୟକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁଣି ଥରେ ସିଧାସଳଖ ସମ୍ବଲପୁର ଯିବା, ଗୁଣମଣି ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଗୁଣମଣି, ଏ ଘଟଣାରେ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ବି ରଖୁଛନ୍ତି, ଅର୍ଥାତ୍ ଏ ଘଟଣାକୁ ଗମ୍ଭୀରତାର ସହ ନେଉଛନ୍ତି ସରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯାହା ତଥ୍ୟ ରଖୁଥିଲି ପୂର୍ବରୁ ଯେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ବର୍ତ୍ତମାନ କୋର୍ଟ ପରିସରକୁ ଯାଇଛନ୍ତି, ସେ ମଧ୍ୟ ଘଟଣାର ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି।
ଯାହା ଖବର ଆସୁଛି ଯେ ଏ ଘଟଣାକୁ ନେଇକରି ମୁଖ୍ୟମନ୍ତ୍ରୀ ଯେହେତୁ ତଦନ୍ତ ନିର୍ଦ୍ଦେଶ ଦେଲେଣି, এই ଘଟଣାକୁ ଗୁରୁତର ସହିତ ନିଆଯାଇଛି ଏବଂ ଗମ୍ଭୀରତାର ସହିତ ମଧ୍ୟ ନିଆଯାଇଛି ଆମେ କହିପାରିବା। ଏବଂ ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଲା, ଜିଲ୍ଲା ପୋଲିସ ମଧ୍ୟ ଘଟଣାକୁ ଗମ୍ଭୀରତାର ସହିତ ନେଇଛି। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ, ବରିଷ୍ଠ ଟିମ୍ ଏବଂ ସନ୍ଧାନୀ କୁକୁର, metal detector, anti bomb squad ତମାମ ଘଟଣାସ୍ଥଳ ପହଞ୍ଚିକରି ପୁରା ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। କୌଣସି କୋଣ ଅଣୁକୋଣ କାହାକୁ ଛଡ଼ାଯାଉ ନାହିଁ, କୌଣସି ଗାଡ଼ି ଡିକି ମଧ୍ୟ ଛଡ଼ାଯାଉ ନାହିଁ। ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଏଠି ଯାଞ୍ଚ କରାଯାଉଛି। ଆପଣ ଯଦି ଦେଖିବେ, ଡ୍ରେନ୍ ମଧ୍ୟ ଯାଞ୍ଚ କରାଯାଇଛି। ତମାମ ଜିନିଷକୁ ବର୍ତ୍ତମାନ ଯାଞ୍ଚ କରାଯାଇଛି। ଆପଣ ଦେଖୁଥିବେ ହିମାଂଶୁ ଲାଲଙ୍କର ଗାଡ଼ି ଏ ଭିତରେ ବର୍ତ୍ତମାନ ରହିଛି କୋର୍ଟ ପରିସର ଭିତରେ। ସେ ନିଜେ ଯାଇଛନ୍ତି ରେଜିଷ୍ଟ୍ରାରଙ୍କର ପାଖକୁ। ଏବଂ ଏ ଘଟଣା ଘଟିଲା ପରେ ବିଚାରପତି ମହୋଦୟ ଏବଂ ପୁରା ଯଦି ଦେଖିବେ ଓକିଲମାନଙ୍କୁ ବା ଆଇନଜୀବୀମାନଙ୍କୁ ଏ କ୍ୟାମ୍ପସରୁ ସମସ୍ତଙ୍କୁ ଅନୁରୋଧ କରିକି ବାହାର କରାଯାଇଥିଲା ଏବଂ ସମସ୍ତେ ଯେତେବେଳେ କୋର୍ଟ ଛାଡ଼ିଲା ପରେ ଏଠି ଗୋଟିଏ ପରେ ଗୋଟିଏ ଚାମ୍ବରଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଯାଞ୍ଚ କରାଯାଇଛି। ପୁରା ଯଦି ଚିତ୍ର ଦେଖିବେ, ସମ୍ବଲପୁର ନୁହେଁ, ଦେବଗଡ଼ ଏବଂ କଟକ ଏ ସବୁଠି ଗୋଟେ ପ୍ରକାର କୋର୍ଟ ପରିସରରେ ଭୟର ବାତାବରଣ, ଏଇଥିପାଇଁ ଯେ ଏ ଗୋଟେ ଧମକପୂର୍ଣ୍ଣ ଇମେଲ ଆସିବା ଏବଂ କୋର୍ଟକୁ ଉଡ଼େଇ ଦିଆଯିବା, ଏଭଳିଆ କିଛି ଧମକ ଆସିଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଡର ପଶିଛି। ଦ୍ୱିତୀୟ କଥା ହେଲା, ମୁଁ ଟିକେ ମନେ ପକାଇ ଦେବାକୁ ଚାହିଁବି ଯେ ଗତକାଲି ଆପଣ ଦେଖିଥିବେ ଜିଏମ୍ ବିଶ୍ୱବିଦ୍ୟାଳୟର ଅଫିସିଆଲ ୱେବସାଇଟ୍କୁ ହ୍ୟାକ୍ କରିଦିଆଯାଇଥିଲା ଏବଂ ସେଥିରେ ପାକିସ୍ତାନୀ ହ୍ୟାକର ବୋଲି ଉଲ୍ଲେଖ କରାଯାଇଥିଲା ଏବଂ ପାକିସ୍ତାନକୁ ସେଠିରେ ଜିନ୍ଦାବାଦ କରାଯାଇଥିବା ବେଳେ ଭାରତକୁ ଗାଳି କରାଯାଇଥିଲା ଏବଂ ଅନେକଙ୍କୁ ମଧ୍ୟ ଗାଳି କରାଯାଇଥିଲା। ଏ ତମାମ ଚିତ୍ର ଆପଣ ଦେଖୁଥିବେ, କୋର୍ଟ ପରିସରର ସାମ୍ନାରୁ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ଚେକିଂ ପ୍ରକ୍ରିୟା ଗୋଟେ ପ୍ରକାର ସରିଛି ଏବଂ ଅଢ଼େଇଟାକୁ ଅପେକ୍ଷା କରାଯିବ ଯେ ଅଢ଼େଇଟାରେ ପ୍ରକୃତରେ ପୁଣି କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ଆଜି ଛୁଟି ହେଉଛି, କାହିଁକିନା ଅଢ଼େଇଟା ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବା କଥା ନେଇ ଯାହା ବାର ସଭାପତି ପୂର୍ବରୁ ସୂଚନା ରଖୁଥିଲେ ବା ପ୍ରତିକ୍ରିୟା ରଖୁଥିଲେ। ଏବଂ ତମାମ ଜିନିଷ ଯଦି ଦେଖି ଟିକେ ପ୍ରତିକ୍ରିୟା ଆମେ ନେଇଯିବା, ଏଠି ଆଇନଜୀବୀ ଅଛନ୍ତି। ଇଏ ଘଟଣା ହେଲା ପରେ ଆଜ୍ଞା ଭାବରେ ଟିକେ ଡର ଆସିଥିବ, କାହିଁକିନା ଇଏ କେବଳ ସମ୍ବଲପୁର ନୁହଁ, ଆପଣ କଟକ ଦେଖନ୍ତୁ, ଦେବଗଡ଼ ଦେଖନ୍ତୁ, ଗତକାଲି ଜିଏମ୍ ୟୁନିଭର୍ସିଟିର ୱେବସାଇଟ୍ ହ୍ୟାକ୍ ହେବା ପରେ ଲାଗୁଛି ସତେ ଯେମିତି କୋଉଠି ନା କୋଉଠି ଗୋଟେ ଟିମ୍ ସକ୍ରିୟ ଅଛି।
କାମ କରୁଛନ୍, ଲୋକ ବି ସକ୍ରିୟ ରହିବାର କଥା, ଆଉ ଡର ତ ରହିବା। ଆଉ ଏଇଟା କୋର୍ଟ ମାନଙ୍କୁ ଧମକ ଦେବାଟା ଏଇଟା ଛୋଟ ମୋଟ ଜିନିଷ ନୁହେଁ। ସେ ଭିତରେ ଓଡ଼ିଶା ହାଇକୋର୍ଟକୁ ବି ତାମାନେ ସେ ସନ୍ଦିଗ୍ଧ ଭିତରେ ଓଡ଼ିଶା ହାଇକୋର୍ଟର ପରଭ୍ୟୁ ବି ଆସୁଛି ବୋଲିକରି ଶୁଣବାର୍।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦେଲେଣି, ଗୋଟେ ଉଚ୍ଚସ୍ତରୀୟ ଟିମ୍ ଏହାର ତଦନ୍ତ କରିବ।
ହଁ, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା, ତାର ସାଙ୍ଗେ ସାଙ୍ଗେ ଜୁଡ଼ିସିଆଲ ଇନକ୍ୱାରି ବି ଏଟାର ହେବାର କଥା।
ଲାଗୁଛି ସତେ ଯେମିତି କୋଉଠି ନା କୋଉଠି ଗୋଟେ ଗୋଷ୍ଠୀ ସକ୍ରିୟ ଥିବ ଏ ଭିତରେ, କାହିଁକି ନା ଜିଏମ୍ ୟୁନିଭର୍ସିଟି ହେ ତା ଗୋଟେ ଦିନ ପରେ କୋର୍ଟକୁ ଇଏ କରିବା।
ହଁ, ଗତକାଲି ଆମେ ଯେନ୍ତା ଶୁଣବାର୍କେ ପାଇଲୁ, ଜିଏମ୍ ୟୁନିଭର୍ସିଟିରେ ବି ପାକିସ୍ତାନୀ ଫ୍ଲାଗ ତାମାନେ ଶୋ ହଉଥିଲା ବୋଲିକି କହୁଥିଲେ, ତାଙ୍କର ୱେବସାଇଟ୍ ଫେବସାଇଟ୍ ହ୍ୟାକ୍ ହେଇଛି ବୋଲିକି କହୁଥିଲେ। ସେଇ ଆଧାରରେ ଧରିଲେ ଏଇଟା ହେଇ
ଆଜି ଲାଗୁଛି ଆଜି କୋର୍ଟ କାର୍ଯ୍ୟ ଆଉ ସ୍ୱାଭାବିକ ହେଇପାରିବ?
ଆଜିର ଦେଖୁନ୍, ଫାର୍ଷ୍ଟ ଆୱାର ତ ହିୟରିଂ ଯାହା ହେବା କଥା ସେଟା କୋଲାପ୍ସ କରିଗଲାଣି। ସେକେଣ୍ଡ ଆୱାରରେ ଆଉ କ'ଣ ହବ? କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବନି। ଆଉ ମନ ଭିତରେ ଗୋଟେ ଡର ବି ରହୁଛି, ଆଉ ଡରରେ କେମିତି ହେଇପାରିବ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଇନଜୀବୀଙ୍କର ପ୍ରତିକ୍ରିୟା ଯେ ପ୍ରଥମ ଯେଉଁ ଫାର୍ଷ୍ଟ ଆୱାର ଆମେ ଯାହାକୁ କହୁଛେ, ସେଇ ସମୟରେ କୋର୍ଟର ବିଭିନ୍ନ ହିୟରିଂ ଶୁଣାଣି ଗୁଡ଼ାକ ଆଜି ରହିଥିଲା, ବିଭିନ୍ନ ଜିଲ୍ଲାରୁ ଲୋକେ ଆସିଥିଲେ ବା ମହକିଲ ଆସିଥିଲେ। ତ ନିଶ୍ଚିତ ଭାବରେ ଫାର୍ଷ୍ଟ ଆୱାର କୋଲାପ୍ସ କରିଗଲା ଏବଂ ଦ୍ୱିତୀୟ ବା ସେକେଣ୍ଡ ହାଫ୍ରେ କ'ଣ ପ୍ରକୃତରେ ସ୍ଥିତି ହେବ ଏବଂ ପୁରା ଯଦି ଚିତ୍ର ଦେଖିବା ତେବେ ଚିନ୍ତା କରିବା ଯେ ପ୍ରକୃତରେ କ'ଣ ଆଗକୁ ସ୍ଥିତି ହେବ ଏବଂ କେମିତି କ'ଣ କରାଯାଇପାରେ, କାହିଁକିନା ସ୍ଥିତି ଦେଖି ନିଷ୍ପତ୍ତି ନେଇଥିବା ନେଇ ବର୍ତ୍ତମାନ ଇଏ କହୁଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ପ୍ରକୃତରେ ବାର ସଭାପତି।
ବିଲକୁଲ ଗୁଣମଣି, ଆପଣ ଯେମିତି ସୂଚନା ରଖୁଛନ୍ତି, ଯେହେତୁ ଏଭଳି ଗୋଟିଏ ଧମକପୂର୍ଣ୍ଣ ଇମେଲ ଆସିଛି, ସେଇ ଇମେଲକୁ ଆଧାର କରି ବର୍ତ୍ତମାନ ସମୟରେ ସବୁ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ପ୍ରାଥମିକତା ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେ କୌଣସି ବି ସାଧାରଣ ଲୋକଙ୍କ ଧନଜୀବନର ସୁରକ୍ଷା କ୍ଷେତ୍ରରେ କୋହଳ ମନୋଭାବ ପୋଷଣ କରାଯାଇପାରିବ ନାହିଁ। ତାକୁ ଆଧାର କରି ମୁଖ୍ୟମନ୍ତ୍ରୀ ତଦନ୍ତର ନିର୍ଦ୍ଦେଶ ବି ରଖିଛନ୍ତି ଏବଂ ତା ସହିତ ଯିଏ ବି ଏ ଘଟଣାରେ ସମ୍ପୃକ୍ତ ଥିବ, ସେ ସ୍ଥାନ ସହିତ ସେ ବ୍ୟକ୍ତିମାନଙ୍କୁ କିଭଳି ଭାବରେ ସାମ୍ନାକୁ ଅଣାଯାଇପାରିବ ସେ ଦିଗରେ ବି ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରୟାସ କରିବା ସହିତ ବର୍ତ୍ତମାନ ସବୁଠୁ ରହୁଛି ଯେ ଏ ଘଟଣାର ବା ସେ ବ୍ୟକ୍ତିର ମୂଳ ଉଦ୍ଦେଶ୍ୟ ଜାଣିବା ଅତ୍ୟନ୍ତ ଆବଶ୍ୟକ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଏ ଘଟଣାର ଆଜି ସନ୍ଧ୍ୟାରେ ଏକ ଉଚ୍ଚସ୍ତରୀୟ ବୈଠକର ବି ସୂଚନା ରହୁଥିବା ସାମ୍ନାକୁ ଆସୁଛି। ସନ୍ଧ୍ୟାରେ ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ଘଟଣାର ସମ୍ପୂର୍ଣ୍ଣ ସମୀକ୍ଷା କରିବେ ବୋଲି କୁହାଯାଉଛି। କାରଣ ଯେତେବେଳେ ରାଜ୍ୟର ତିନି ତିନିଟି ସ୍ଥାନକୁ ବର୍ତ୍ତମାନ ସମୟରେ ଧମକପୂର୍ଣ୍ଣ ଇମେଲ ଆସୁଛି, ତା ପୁଣି ବୋମାର, ଏବଂ ଏଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ବି ରଖୁଛନ୍ତି। ଜଗନ୍ନାଥ ପ୍ରସାଦ ମହାନ୍ତି କଟକରୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ଜଗନ୍ନାଥ, କିଭଳି ରହିଛି ଦୃଶ୍ୟ?
ବୋମାରେ କୋର୍ଟକୁ ଉଡ଼େଇ ଦେବା ଧମକ ପରେ ବର୍ତ୍ତମାନ କଟକର ଜିଲ୍ଲା କୋର୍ଟ ଏବଂ ହାଇକୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ବୋମା ନିଷ୍କ୍ରିୟକାରୀ ଦଳ ହୁଅନ୍ତୁ, ସନ୍ଧାନୀ କୁକୁର ମଧ୍ୟ ବର୍ତ୍ତମାନ ଆସି ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି। ଇଏ ହେଉଛି ହାଇକୋର୍ଟ ପରିସର, ଆପଣ ଦେଖିପାରୁଥିବେ ଉଚ୍ଚ ନ୍ୟାୟାଳୟଙ୍କ ପରିସରରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବୋମା ନିଷ୍କ୍ରିୟକାରୀ ଦଳ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ମେଲ୍ ରେ ଉଲ୍ଲେଖ କରାଯାଇଛି କଟକ କୋର୍ଟକୁ, ସେଥିପାଇଁ କଟକରେ ମଧ୍ୟ ବ୍ୟାପକ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ସଶସ୍ତ୍ର ପୋଲିସ ମଧ୍ୟ ଆସୁଛନ୍ତି, ପଇଁତରା ମଧ୍ୟ ମାରୁଛନ୍ତି, ଆସୁଛନ୍ତି। ସେମାନଙ୍କୁ ମଧ୍ୟ ଆପଣ ଦେଖୁଥିବେ ଯେଉଁ ରହିଛନ୍ତି ଜିଲ୍ଲା କୋର୍ଟରେ ମଧ୍ୟ ସେମାନେ ସର୍ଚ୍ଚ ଅପରେସନ୍ କରୁଥିଲେ। ଆଉ ବର୍ତ୍ତମାନ କୌଣସି ପ୍ରକାରର ଯେଭଳି ଯେଉଁ ବୋମାର ରହିଛି, ଯେଉଁ ଧମକ ରହିଛି, ତାକୁ କିଭଳି ଭାବେ ନିଷ୍କ୍ରିୟ କରାଯିବ କିମ୍ବା କ'ଣ ରହିଛି ସତ୍ୟତା ତାର ଯାଞ୍ଚ କରୁଛନ୍ତି। ନିହାତି ଭାବେ ଯେଉଁ ରହିଛନ୍ତି ଏପଟେ ଦେଖିବେ ଯେଉଁ ଆଡ଼ଭୋକେଟ୍ ମାନେ ମଧ୍ୟ ସମସ୍ତେ ବାହାରକୁ ପଳେଇ ଆସିଛନ୍ତି, କର୍ମଚାରୀମାନେ ମଧ୍ୟ ବାହାରକୁ ପଳେଇ ଆସିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଆଜି ଯେଉଁ ଧମକ ଆସିଛି, ଧମକ ପରେ ବର୍ତ୍ତମାନ ଯେଉଁ
ଆଜ୍ଞା ଶୁଣନ୍ତୁ, ଯେତେବେଳେ ମୁଁ 11:30ରେ କୋର୍ଟରେ ପହଞ୍ଚିଲି, ସେତେବେଳେ ମୁଁ ଶୁଣିବାକୁ ପାଇଲି 1 ନମ୍ବର କୋର୍ଟକୁ ଗୋଟେ ଇମେଲ୍ ଆସିଲା କି ତୁରନ୍ତ ତୁମେ ସେଫ୍ଟି ଜାଗାକୁ ପଳାଅ। ତେଣୁ ଖବର ମିଳିଲା ଯେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟର ତାଙ୍କୁ ଗୋଟେ ଇମେଲ୍ ଆସିଛି ଯେ କିଛି ବ୍ଲାଷ୍ଟ ବମ୍ ଅଛି କେଉଁଠି, ତେଣୁ ଆମକୁ ତୁରନ୍ତ ସେଫ୍ଟି ଜାଗା ପାଇଁକା ଡାଇରେକ୍ସନ୍ ହେଲା। ଆମେ ସବୁ ସେଫ୍ଟି ଜାଗାକୁ ପଳେଇ ଆସିଛୁ। ଆମର ପ୍ରଶାସନ ଏବଂ ଆମର ଇଣ୍ଟେଲିଜେଣ୍ଟ ବ୍ୟୁରୋ ମାନେ ବି ଆସିଗଲେଣି।
ଆପଣ ଦେଖିପାରୁଥିବେ ଆହୁରି ଗୋଟେ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ଯେଉଁ ଦେଖିବା ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଯେଉଁ ବୋମା ରହିଛି, ବୋମାକୁ କିଭଳି ଭାବେ ନିଷ୍କ୍ରିୟ କରାଯିବ ଆଉ ତାର ଯାଞ୍ଚ କରାଯିବ ସେଥିପାଇଁ ମଧ୍ୟ ଆସି ପହଞ୍ଚିଛନ୍ତି। ନିଜେ ଡିଜି ମଧ୍ୟ ଆସି ପହଞ୍ଚିଛନ୍ତି, ୱାଇବି ଖୁରାନିଆ। ତ ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍?
କାଇଣ୍ଡଲି ଦୀପଦ କୁହନ୍ତୁ।
ସାର୍, ଏବେ ସ୍ଥିତି ସାର୍ କେମିତି ଦେଖୁଛନ୍ତି ସାର୍, ଧମକପୂର୍ଣ୍ଣ ମେଲ୍ ଆସିବା ପରେ?
ଭାଇ ନିଅନ୍ତୁ, ଲାଇଭ୍ ନିଅନ୍ତୁ।
ସାର୍, କ'ଣ କହିବେ?
ଡିଜି ସାର୍ କହୁଛନ୍ତି।
ସାର୍, କ'ଣ କହିବେ ବର୍ତ୍ତମାନ କେମିତି କ'ଣ ଯାଞ୍ଚ ଚାଲିଛି?
ଆପଣମାନେ ଜାଣିଛନ୍ତି ସେ ଇମେଲଟା ସମ୍ବଲପୁର, ଦେବଗଡ଼ और କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି, ପ୍ରିମିସିସ୍ର ଯାଞ୍ଚ କରାଯାଉଛି। ମୁଁ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ୍ ହେବା ଦରକାର ନାହିଁ। We are confident of what we are looking at. ପୋଲିସକୁ ଲୋକମାନେ ସହଯୋଗ କରନ୍ତୁ और କିଛି ସମୟରେ ଆମେ और ଅଧିକ ତଥ୍ୟ ଏଥିରେ ପାଇବୁ।
ସାର୍,
ଧନ୍ୟବାଦ।
କୋଉଠୁ ଆସିଛି, କିଏ ପଠେଇଛି ସାର୍, ତାର ଯାଞ୍ଚ ଚାଲିଛି କି?
ଦେଖୁଥିଲେ ବର୍ତ୍ତମାନ ଡିଜି ସାର୍ ବର୍ତ୍ତମାନ ପ୍ରତିକ୍ରିୟା ଦଉଥିଲେ, ୱାଇଫ ଖୁରାନିଆ ପ୍ରତିକ୍ରିୟା ଦଉଥିଲେ ଯେ କହୁଥିଲେ ଯେ ବର୍ତ୍ତମାନ ଯେଉଁ ରହିଛି ବହୁତ ଗୁଡ଼ିଏ ଜିନିଷ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି, ଆଉ ତା ସହିତ ପ୍ୟାନିକ୍ ନ ହେବା ପାଇଁ ମଧ୍ୟ କହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ସେ କହିଛନ୍ତି ଖୁବ୍ ଶୀଘ୍ର ଆହୁରି ତାର ଇନକ୍ରିମେଣ୍ଟ ରହିବ, ଯେଉଁ ରହିଛି ତଦନ୍ତର ଇନକ୍ରିମେଣ୍ଟ ଆହୁରି ଇଏ ରହିବ, ଇମ୍ପ୍ରୁଭମେଣ୍ଟ ମଧ୍ୟ ରହିବ। କାରଣ ଏଇ ଇମ୍ପ୍ରୁଭମେଣ୍ଟରେ ହିଁ ଜଣାପଡ଼ିବ ଯେ କ'ଣ ରହିଛି ଘଟଣା। ନିହାତି ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା। ଆଉ କିଛି ରହିଛନ୍ତି ଆଡ଼ଭୋକେଟ୍ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ଆସିଛନ୍ତି, କାରଣ ବର୍ତ୍ତମାନ ଗୋଟେ ଭୟର ବାତାବରଣ ମଧ୍ୟ ହାଇକୋର୍ଟ ପରିସରରେ ସୃଷ୍ଟି ହେଇଛି। ନିହାତି ଭାବେ କ'ଣ କହିବେ ଏ ଘଟଣା ପରେ ବର୍ତ୍ତମାନ ଯଦି ଦେଖିବା ଗୋଟେ ଦିନ ମଧ୍ୟ ନଷ୍ଟ ହେଇଛି।
ଘଟଣା ପରେ କ'ଣ ଏ ତ ଆସିଛି, ଗୋଟେ ଦିନ ତ ନଷ୍ଟ ହେଇଛି ଏ ତ ଜିନିଷ। କ'ଣ ସଡ଼ନ୍ ଗୋଟେ କ'ଣ ମେଲ୍ ଆସିଛି ଆମେ ଶୁଣୁଛୁ, ସେଥିପାଇଁ ଜିନିଷ ଜାଗାଟା ଖାଲି କରାହେଇଛି। ସର୍ଚ୍ଚ ପରେ ଯାହା ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ଆଉ ଜିନିଷ ଆଉ।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ଯେମିତି କହୁଥିଲେ ଡିଜି ବର୍ତ୍ତମାନ କହୁଛନ୍ତି ଯେ ପ୍ୟାନିକ୍ ହୁଅନ୍ତୁ ନାହିଁ, ପ୍ୟାନିକ୍ ନ ହେବା ପାଇଁ ପୋଲିସ ଡିଜି
ଶୁଣନ୍ତୁ, ସେମିତି ମୋତେ ଲାଗୁଛି ଏଇଟା ହେବାକୁ ନିୟର ଆବାଉଟ୍ 3 ଘଣ୍ଟା ହେଇଗଲାଣି, ସେମିତି କିଛି ନାହିଁ, ଜଷ୍ଟ ରିଉମର ଏଇଟା। ତେଣୁ ଆମେମାନେ ସତର୍କ ରହିଛୁ ଏବଂ ଲୋକମାନଙ୍କୁ ସତର୍କ କରାଉଛୁ।
ଯଦି ନ୍ୟାୟିକ ବ୍ୟବସ୍ଥା ଉପରେ ଏମିତି ଯଦି ଗୋଟେ କୁହାଯାଏ ଯେ ସାଇବର ଆକ୍ରମଣ ଯଦି କହିଲେ ଅତ୍ୟୁକ୍ତି ହେବନି, ଯଦି ଏମିତି କରାଯାଏ ଆଜ୍ଞା କେତେ ଆମେ ଅନ୍ୟମାନେ କେତେ ସୁରକ୍ଷିତ ଆପଣ ଭାବୁଛନ୍ତି?
ଆଜ୍ଞା। ନାଇଁ, ଏଥିରେ ତ ଅନ୍ୟମାନେ ସୁରକ୍ଷିତ ରହିପାରିବେନି, ଯେହେତୁ ଏଇଟା ଆମର ସର୍ବପ୍ରଥମେ କି ଆମେ ସର୍ବସାଧାରଣଙ୍କୁ ରକ୍ଷା କରିବା ଆମର ଦାୟିତ୍ୱ। ତେଣୁ ସବୁ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ସୁରକ୍ଷିତ କରିବା ଆମର ଦାୟିତ୍ୱ। ତେଣୁ ଆମେମାନେ ଚାହୁଁଛୁ କି ଏଇଟା ଯେଉଁ ଆମର ସ୍ପେଶିଆଲ ସ୍କ୍ୱାଡ୍ ଆସିକି ପହଞ୍ଚିଛନ୍ତି, ସେମାନେ ପ୍ରପର ସର୍ଚ୍ଚ କରିକି ଜଣାପଡ଼ିବ ଯେ କ'ଣ ହେଇଛି କ'ଣ ନାହିଁ।
ନିହାତି ଭାବେ ଏଇ ଯେଉଁ ଜିନିଷ ବର୍ତ୍ତମାନ ସିଧାସଳଖ ନ୍ୟାୟିକ ବ୍ୟବସ୍ଥା ଉପରେ ଟାର୍ଗେଟ କରାଯାଇଛି। ଯଦି ଦେଖିବା ଏଇଟା ଓଡ଼ିଶା ଇତିହାସର ପ୍ରଥମ ଘଟଣା ଗୋଟେ ରୂପେ, ତ କ'ଣ କହିବେ ଏଇ ଜିନିଷ ଉପରେ କେମିତି ପୁନରାବୃତ୍ତି ନ ହେବ ସେଥିପାଇଁ କ'ଣ ଯତ୍ନବାନ ହେବ, କାରଣ ଆପଣ ଜଣେ ଆଇନଜୀବୀ ହିସାବରେ କହିବେ।
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ପ୍ରଭାକର ସାବତ। ଆଜ୍ଞା ଦେଖନ୍ତୁ, ଆମର ଉଚ୍ଚ ନ୍ୟାୟାଳୟ ଯଦି ପରିସରରେ ଏ ପ୍ରକାର ଯଦି ସୃଷ୍ଟି ହେବ, ଯେଉଁଟାକି ଆମେ ସକାଳୁ ସକାଳୁ ଆମେ ଶୁଣିବାକୁ ପାଇଲୁ ଯେ ଆମର ତଳ କୋର୍ଟରେ କିଛି ଗୋଟେ ବମ୍ ସ୍କ୍ୱାଡ଼ ବାଲା ଆସି ସେ ବମ୍କୁ ତନାଘନା କରୁଛନ୍ତି। ଆଜ୍ଞା, ଉଚ୍ଚ ନ୍ୟାୟାଳୟରେ ଯଦି ଏ ପ୍ରକାର ଯଦି ହେବ, ତାହେଲେ ଆଉ କେଉଁଟା ଆମ ଓଡ଼ିଶାର ସୁରକ୍ଷିତ? ଆମେ ସେ ଗୋଟେ କ୍ୱେଶ୍ଚିନ୍ ଉଠୁଛି ଆଜ୍ଞା। ଆମ ଉଚ୍ଚ ନ୍ୟାୟାଳୟ ହେଉଛି ସର୍ବସାଧାରଣଙ୍କର, ସମସ୍ତଙ୍କର, ଏବଂ ଉଚ୍ଚ ନ୍ୟାୟାଳୟକୁ ଆମେ ସମସ୍ତେ କ୍ରିମିନାଲ ବି ଆସନ୍ତି ଏବଂ ଭଲ ଲୋକ ବି ଆସନ୍ତି, ସବୁ ପ୍ରକାର ଲୋକ ଆସନ୍ତି। ଯଦି ଏ ପ୍ରକାର ଯଦି ଉଚ୍ଚ ନ୍ୟାୟାଳୟ ପ୍ରତି ଯଦି ଆଘାତ ହେବ, ତାହେଲେ ଓଡ଼ିଶା କେଉଁ ପ୍ରକାର ସୁରକ୍ଷିତ ହେବ? ଏଇଟା କ୍ୱେଶ୍ଚିନ୍ ଉଠୁଛି ଆଜ୍ଞା।
ନିହାତି ଭାବେ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲେ, ଯେମିତି ପୋଲିସ ଡିଜି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, କହୁଥିଲେ ପ୍ୟାନିକ୍ ହୁଅନ୍ତୁନି, ସେଇଭଳି ଆଇନଜୀବୀ ମାନେ ମଧ୍ୟ କହୁଛନ୍ତି ଯେ ଏଭଳି ଘଟଣା ଫଳରେ ସମସ୍ତ ଜନସାଧାରଣ ବର୍ତ୍ତମାନ ଭୟ।
ବିଲକୁଲ ଲୋକଙ୍କୁ ପ୍ୟାନିକ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଯେହେତୁ ଗୋଟିଏ ଧମକପୂର୍ଣ୍ଣ ଇମେଲ ଆସିଛି, ସେଇ ଇମେଲକୁ ଆଧାର କରି ବର୍ତ୍ତମାନ ସମୟରେ ପଦକ୍ଷେପ ଗ୍ରହଣ କରାଯାଉଛି କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖାଯିବ। ଏବଂ ସେଇ ଆଧାରରେ ଆମେ ଦେଖୁଛେ ଯେଉଁ ଯେଉଁ ସ୍ଥାନକୁ, ଦେବଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯେଉଁ ଯେଉଁ ସ୍ଥାନକୁ ଇମେଲ ଆସିଛି ସେଇ ସେଇ ସ୍ଥାନରେ ବର୍ତ୍ତମାନ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଏବଂ ସୁରକ୍ଷା କର୍ମଚାରୀମାନେ ପହଞ୍ଚୁଛନ୍ତି, ସବୁ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଖାସ କରି ଓକିଲମାନଙ୍କୁ ମଧ୍ୟ ସେ ଯେଉଁ ପ୍ରେମିସେସ୍ ରହିଛି ତାକୁ ବାହାରକୁ ଯିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ବର୍ତ୍ତମାନ ଏହି ଘଟଣାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହ ନେବା ସହିତ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଜି ଇଭିନିଂରେ ବା ସନ୍ଧ୍ୟା ସମୟରେ ଏକ ବୈଠକର ବି ସୂଚନା ସାମ୍ନାକୁ ଆସୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।